9 PM ଡିବେଟ୍ର ସମୟ। ପ୍ରଚାର ଜମିବାରେ ଲାଗିଲାଣି ଧାମନଗର ଉପନିର୍ବାଚନ ପାଇଁ ଏବଂ ପ୍ରଚାର ମଇଦାନକୁ ବିଭିନ୍ନ ପ୍ରାର୍ଥୀ ଓହ୍ଲେଇଲେଣି ଏବଂ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଧରିକି ସବୁ ପ୍ରାର୍ଥୀମାନେ ଆଗକୁ ଆସିଛନ୍ତି, ଯଦିଓ 5 ଜଣ ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ, କିନ୍ତୁ ଚତୁଷ୍କୋଣୀୟ ବର୍ତ୍ତମାନ ହେବ ବୋଲି କୁହାଯାଉଛି, ଯାହା ଆଲୋଚନା କରାଯାଉଛି। ଏବଂ ସବୁଠୁ ଟିକେ ଯେତେବେଳେ ରାଜେନ୍ଦ୍ର ଦାସ ଓରଫ ରାଜୁ ଦାସ ଯେତେବେଳେ ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି, ଧାମନଗର ଉପନିର୍ବାଚନର ଯେଉଁ ଗଣିତ ଥିଲା ଟିକେ କିଟମିଟିଆ, ଟିକେ ଜଟିଳ ହେଲା ଭଳିଆ ଲାଗୁଛି। କାହା ପଟକୁ କୋଉଟା ଯିବ, କିଏ ଫୋକସ୍ରେ ରହିବ, ଟକ୍କର କାହା ଭିତରେ ହେବ ଏବଂ ଅନେକ କିଛି ଏମିତି ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ସବୁକୁ ନେଇକି ଆମେ ଆଜି ଆଲୋଚନା କରିବା ଯେ ଜମୁଛି ପ୍ରଚାର, ଆଗରେ କିଏ? କମ୍ପିଲାଣି ଧାମନଗରର ପ୍ରଚାର ମଇଦାନ। ସ୍ୱାଧୀନ ପ୍ରାର୍ଥୀ କୁହନ୍ତୁ, ବିଭିନ୍ନ ଦଳର ପ୍ରାର୍ଥୀ କୁହନ୍ତୁ, ସମସ୍ତେ ଆରମ୍ଭ କରିଦେଲେଣି। ବିଜେପି ପ୍ରାର୍ଥୀ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ କରୁଛନ୍ତି ତ ବିଜେଡ଼ିର ବାଇକ୍ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି। ବିଭିନ୍ନ ପ୍ରକାର ପ୍ରଚାର ସମାବେଶ ମଧ୍ୟ ଆରମ୍ଭ ହୋଇଗଲାଣି। ସମସ୍ତଙ୍କର ଆଶା ଅଛି ସେମାନେ ଜିତିବେ ଏବଂ ଧାମନଗରବାସୀ ତାଙ୍କ ପଟେ, ପ୍ରକୃତରେ କାହା ପଟରେ ଇଏ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଏକୁ ନେଇକି ଆମେ ଆଜି ଆଲୋଚନା ଆରମ୍ଭ କରିବା। ସବୁ ଅତିଥିମାନେ ଆମ ସହିତ ଅଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ଗୌତମ ବୁଦ୍ଧ ଦାସ, ବିଜେଡି ମୁଖପାତ୍ର। ମୋ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଅଛନ୍ତି। ଆମ ସହିତ ବିଜେପିର ମୁଖପାତ୍ର ଅଛନ୍ତି ଲକ୍ଷ୍ମଣ ପଣ୍ଡା। ଆଲୋଚନା ଆଗକୁ ବଢ଼ାଇବା। ଆଗକୁ ମଧ୍ୟ ପଞ୍ଚାନନ କାନୁନଗୋ ଆମ ସହିତ ଯୋଡ଼ି ହେବେ, କଂଗ୍ରେସର ବରିଷ୍ଠ ନେତା। କିନ୍ତୁ ଗୌତମ ବୁଦ୍ଧ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଚାର ମଇଦାନ ଟିକେ କମ୍ପିଲାଣି ଏବଂ ଆରମ୍ଭ ହେଇଗଲାଣି। ଗତକାଲି ଯେହେତୁ ପ୍ରତ୍ୟାହାର ଥିଲା, କିନ୍ତୁ ଆଜି ଟିକେ ବେଶୀ ସରଗରମ ଯାଉଛି। ଷ୍ଟାର ପ୍ରଚାରକ କିଛି ମଧ୍ୟ ଆପଣଙ୍କର ଓହ୍ଲେଇଲେଣି। କିନ୍ତୁ ବିରୋଧୀଙ୍କ କଥା ଯଦି ଦେଖିବା, ଯେଉଁଭଳି ସ୍ଥିତି ବର୍ତ୍ତମାନ ଟିକେ ଅଛି ଦଳର, ଆପଣଙ୍କ ଦଳରେ, ତ ବିରୋଧୀଙ୍କ କହିବା କଥା ଇଏ ହେଉଛି ଟ୍ରେଲର ଏବଂ 2024ରେ ଇଏ ଅସନ୍ତୋଷ ଦେଖାଦେଲାଣି, ଇଏ ତାର ଆକ୍ଚୁଆଲ ଫିଲ୍ମ ସେତେବେଳେ ଦେଖିବାକୁ ମିଳିବ। ତେଣୁ ଧାମନଗର ନେଇକି ପ୍ରକୃତରେ ଏମିତି କିଛି ସ୍ଥିତି ଲାଗୁଛି କି ଯାହା ଆଲୋଚନା ହେଉଛି?
ଦେଖନ୍ତୁ, ବିରୋଧୀଙ୍କର ଯଦି ଏ କଥା କହୁଥିବେ ଯେ ଏଇଟା ଗୋଟେ ଟ୍ରେଲର, ଆଗରୁ ମଧ୍ୟ ଛଅଟା ଟ୍ରେଲର ହେଇସାରିଛି। 2019ରୁ ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ଛଅଟି ଜାଗାରେ ଆମେ ବିଜୟ ଲାଭ କରିଛୁ। ଏବଂ ସେଥିରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବାଲେଶ୍ୱର ଉପନିର୍ବାଚନରେ ଯେଉଁଟା ବିଜେପି ହାତରେ ଥିଲା, ସେଠି ମଧ୍ୟ ଯିଏ ବିଧାୟକ ଥିଲେ ମଦନ ମୋହନ ଦତ୍ତ, ତାଙ୍କ ପୁଅ ଅନୁକମ୍ପା ଭୋଟ ସାହାରାରେ ଜିତିବା ପାଇଁ ଚେଷ୍ଟା କରିଥିଲେ, ସେଠି ମଧ୍ୟ ଆମେ 13,000ରୁ ଅଧିକ ଭୋଟରେ ଜିତିଛୁ। ତେଣୁ ଟ୍ରେଲର କଥା କହିକିରି ଲୋକଙ୍କୁ ଭୁଆଁ ବୁଲେଇବା ଦରକାର ନାହିଁ। ବରଂ ଟ୍ରେଲର ଏଇଟାକୁ କୁହାଯାଇପାରେ, ଗତ ନିର୍ବାଚନରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ନିକଟରେ ଯାଇଛି, ପୌର ନିର୍ବାଚନ ଯାଇଛି, ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଯେଉଁ ପ୍ରଦର୍ଶନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଆମ ଦଳର ସଭାପତିଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଯେଉଁ ପ୍ରଦର୍ଶନ ବିଜେଡି କରିଛି, ସେ ପ୍ରଦର୍ଶନ ଆଧାରରେ ଯଦି ଆମେ ବିଚାର କରିବା ତାହେଲେ ବିଜେଡିର ବିଜୟ ସୁନିଶ୍ଚିତ ଏବଂ ସେଇଟା ଜଳ ଜଳ ଦେଖାଯାଉଛି। ଧାମନଗର ହଉ କି ବ୍ରଜରାଜନଗର ହଉ, ବ୍ରଜରାଜନଗର ତ ଆପଣ ଦେଖିଲେ 65,000ରୁ ଅଧିକ ଭୋଟରେ ଆମେ ଜିତିଲୁ।
ପ୍ରଶ୍ନ ଏଇଠି ଉଠି ନଥାନ୍ତା ଗୌତମ ବାବୁ, ଆପଣ ମଧ୍ୟ ଜାଣିଛନ୍ତି, ଯଦି ଟିକେ ରାଜୁ ବାବୁ ଟିକେ ଅଲଗା ନ ହେଇଥାନ୍ତେ। ଆପଣ ବହୁତ ମ୍ୟାନେଜ କରିବାକୁ ଚେଷ୍ଟା କଲେ କିନ୍ତୁ ମ୍ୟାନେଜ ହେଲେନି, ସେଇଥିପାଇଁ ପ୍ରଶ୍ନଟା ଉଠୁଛି।
ଦେଖନ୍ତୁ, ରାଜୁ ବାବୁ ଜଣେ ପୂର୍ବତନ ବିଧାୟକ ଏବଂ ସେ ବିଜେଡି ଦଳରେ ବିଧାୟକ ହିସାବରେ ବା ପ୍ରାର୍ଥୀ ହିସାବରେ ଲଢ଼ିଥିଲେ ଏବଂ ଅଳ୍ପ ଭୋଟରେ ହାରିଥିଲେ। ସ୍ୱାଭାବିକ ଭାବରେ ସିଏ ଆଶା କରୁଥିଲେ ଯେ ସିଏ ଦଳର ପ୍ରାର୍ଥୀ ହେବେ ଏବଂ ବହୁତ ଆଶାୟୀ ଥିଲେ। ଦଳ ଯେତେବେଳେ ଗୋଟେ ପ୍ରାର୍ଥୀ ଚୟନ କରେ, ବହୁତ ବହୁତ ଗୁଡ଼ାଏ ଦିଗକୁ ବିଚାର କରିକି ପ୍ରାର୍ଥୀ ଚୟନ କରାଯାଏ। ଯେକୌଣସି କାରଣରୁ ହେଉନା କାହିଁକି, ଆମେ ଆମ ଯେଉଁ ସଂଗଠନ ରହିଛି, ଗୋଟେ ସୁଦୃଢ଼ ସଂଗଠନ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦକ୍ଷ ନେତୃତ୍ୱ ରହିଛି ଏବଂ ସାରା ଓଡ଼ିଶାବାସୀଙ୍କର ଆସ୍ଥା ଭରସା ସେ ଜିତି ସାରିଛନ୍ତି। ଏଭଳି ଗୋଟେ ରାଜନେତାରୁ ଯିଏ ଜନନାୟକରେ ପରିଣତ ହୋଇସାରିଛନ୍ତି, ସେଠି ରାଜୁବାବୁ ଜଣେ ଇଣ୍ଡିଭିଜୁଆଲ ହିସାବରେ ସେ ବିଜୁ ଜନତା ଦଳର ଶକ୍ତି ତାଙ୍କ ପାଖରେ ନାହିଁ। ଯେତେବେଳେ ଶକ୍ତି, ଆପଣ ଜାଣିଥିବେ ଗୋଟେ କଳାହରଣ ଭଳି ଗୋଟେ କଥା ଅଛି। କଳାଟା ଯେତେବେଳେ ସେ କଳାଟା ଥାଏ ବିଜେଡି ଦଳ ବା ଯେତେବେଳେ କୃଷ୍ଣଙ୍କର କଳାଟା ଥିଲା ଅର୍ଜୁନଙ୍କ ପାଖରେ, ଅର୍ଜୁନଙ୍କୁ ଯେତେବେଳେ ଅର୍ଜୁନ କୃଷ୍ଣଙ୍କୁ ଛୁଇଁ ଦେଲେ, ସେତେବେଳେ ତାଙ୍କର କଳାହରଣ ହେଇଗଲା ଏବଂ ସେ ଗାଣ୍ଡିବଟାକୁ ମଧ୍ୟ ସେ ଉଠେଇ ପାରିଲେନି, ଯେଉଁଥିରେ ସେ ମହାଭାରତ ଯୁଦ୍ଧ ଜିତିଥିଲେ।
ତେଣୁ ରାଜୁ ଦାସ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ରାଜୁ ଦାସ
ମାନେ ଶଙ୍ଖ ରୂପକ କଳା ଏଠି ହରଣ ହେଇଯାଇଛି ତାଙ୍କ ପାଖରୁ, ଏବେ ଆଉ କଷ୍ଟକର ହେବ।
ନିଶ୍ଚିତ ଭାବରେ କୌଣସି ଇଣ୍ଡିଭିଜୁଆଲ, କୌଣସି ବ୍ୟକ୍ତିଗତ ଭାବରେ କାହାର ଏଜେଣ୍ଡା ବା ବ୍ୟକ୍ତିଗତ ଭାବରେ ଗୋଟେ ପ୍ରଦର୍ଶନ ସେ କରିପାରିବେ ନାହିଁ। ଇତିହାସ ମଧ୍ୟ କହୁଛି, ଯେକୌଣସି ଜାଗାରେ ଆପଣ ଦେଖନ୍ତୁ ଆଜି।
ନାଇଁ, ଜିତିବା ହାରିବାର କଥା ନୁହେଁ, କିନ୍ତୁ ଏଇଠି ଯାହା ମୁଁ କହୁଛି, ମୁଁ ତ ଆସିବି ଶ୍ରୀରାମ ଦାସଙ୍କ ପାଖକୁ ସେଇ ପ୍ରଶ୍ନ ନେଇକି, ମୁଁ ଟିକେ ଯିବି ଲକ୍ଷ୍ମଣ ବାବୁଙ୍କ ପାଖକୁ। ଜନ ଆଶୀର୍ବାଦ ପଦଯାତ୍ରା ଚଲେଇଛନ୍ତି ଏବଂ ଅନୁକମ୍ପା ଗୋଟେ ବଡ଼ ଫ୍ୟାକ୍ଟର ରହିବ ସବୁବେଳେ କୁହାଯାଉଛି, ଏବଂ ଯେଉଁ କଥା ମା ମାଉସୀମାନେ ମୋ ପାଖରେ ଅଛନ୍ତି, ତାଙ୍କ ଯେଉଁ ରହିଛି ପଣତ କାନିକୁ ଆଶ୍ରା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରକାର ବଡି ଲାଙ୍ଗୁଏଜ ବି ଅଛି ଏବଂ ଯେଉଁ ପ୍ରକାର ଦେଇକି ଦୁଃଖର ସମୟ ଦେଇ ଯାଇଛନ୍ତି, ସ୍ୱର୍ଗତ ବିଷ୍ଣୁ ଦାସଙ୍କ କଥା ମଧ୍ୟ ହଉ, ସିଏ ଗୋଟେ ବଡ଼ ଫ୍ୟାକ୍ଟର ନିଶ୍ଚିତ ଭାବରେ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଗଣିତ, ଯେଉଁ ଅଙ୍କ କଥା ମୁଁ ଟିକେ ଆଗରୁ ପଚାରୁଥିଲି, ଇଏ ଆପଣଙ୍କ ଦଳକୁ କେତେ ସୁହେଇବ ପ୍ରକୃତରେ, ମାନେ କେତେ ସୁହେଇବ? ଅନୁକମ୍ପା ରହୁଛି, ତା ବାଦ କେତେ ସୁହେଇବ ରାଜୁ ଦାସ ଫ୍ୟାକ୍ଟର?
ଦେଖନ୍ତୁ, ରାଜୁ ଦାସ ଫ୍ୟାକ୍ଟରଟା ତାଙ୍କ ଦଳ ପାଇଁ କ'ଣ ଡିବାକଲ ତିଆରି କରିବ ସେଇଟା ବଡ଼ ପ୍ରଶ୍ନ। କିନ୍ତୁ ଆମର ଅନୁକମ୍ପା ବିଲକୁଲ ରହିବନି ଏକଥା କହିବା ଅସତ୍ୟ ହେବ। ଅନୁକମ୍ପା ସବୁଠି ଥାଏ, ସାରା ଭାରତରେ ଥାଏ ଏବଂ ଓଡ଼ିଶାରେ ମଧ୍ୟ ଅଛି, ସେଟା ସେଇଠି ମଧ୍ୟ ରହିବ, ଅନୁକମ୍ପା ନିଶ୍ଚିତ ରହିବ। ତା ସାଙ୍ଗରେ ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ବହୁବିଧ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ଆମେ ପହଞ୍ଚାଇବାରେ ସକ୍ଷମ ହେଇଛୁ ଏବଂ ବିଗତ ଦିନମାନଙ୍କରେ ବହୁତ ଜନକଲ୍ୟାଣକାରୀ ଯୋଜନାକୁ ଓଡ଼ିଶା ସରକାର ଯେଉଁଭଳି ହାଇଜାକ୍ କଲେ, ତାକୁ ମଧ୍ୟ ପଦାରେ ପକାଇବା ପାଇଁ ଆମେ ସକ୍ଷମ ହେଇଛୁ।
ଆଚ୍ଛା, ଧାମନଗରରେ ଇଏ କାମ ଦବ?
ତା ନିଶ୍ଚିତ ନିଶ୍ଚିତ।
ଆଚ୍ଛା।
ଧାମନଗର 19 ମସିହାରେ କାମ ଦେଇଥିଲା, ଯେଉଁ କାରଣ ଲୋକ ଆମକୁ ନିଶ୍ଚିତ ଭାବେ ବହୁମତ ଦେଇଥିଲେ ଏବଂ 4000 ବାସ୍ ବାସ୍।
4625 ଭୋଟ।
ସେଇ ସମୟରେ ବି ସାରା ଓଡ଼ିଶାରେ ଯେଉଁଭଳି ସେମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଚଲେଇକି ସରକାରକୁ ଆସିଲେ, ବହୁମତ ନେଇଗଲେ, ତ ଠିକ୍ ସେଇଭଳି ଆମେ ମଧ୍ୟ ସେଇ ସମୟରେ କାମ କରିଛୁ ଏବଂ ଜନସାଧାରଣ ପାଖରେ ଖାଲି 2019ରେ ଅଛି କଥା ନୁହଁ, 2004ରୁ ଆମେ ଅଛୁ, ଜନସାଧାରଣ ଆମକୁ ବିଶ୍ୱାସ ଦେଇଛନ୍ତି, ଆମେ ଜନସାଧାରଣଙ୍କୁ ବିଶ୍ୱାସ ଯୋଗାଇ ପାରିଛୁ।
ଆଚ୍ଛା ଆଚ୍ଛା।
ଏ କାରଣରୁ ଆମେ ଲୋକଙ୍କର
ନାଇଁ, ଇଏ ବିଶ୍ୱସନୀୟତା ବ୍ରଜରାଜନଗରରେ ଆପଣ ଦେଖେଇ ପାରିଲେନି, ଇଏ ବିଶ୍ୱସନୀୟତା ଟିକେ ଏମିତି କହୁଥିଲେ ବାଲେଶ୍ୱର ସଦରରେ ଦେଖେଇ ପାଇଲେନି, ଏ ବିଶ୍ୱସନୀୟତା ତିର୍ତ୍ତୋଲରେ ଦେଖେଇ ପାରିଲେନି, ପିପିଲିରେ ଦେଖେଇ ପାରିଲେନି।
ନାଇଁ,
ହଠାତ୍ କ'ଣ ହେଇଗଲା? ମାନେ ଯୋଉ ରେକର୍ଡ ଅଛି ଉପନିର୍ବାଚନର, ଇଏ ତ ଆପଣଙ୍କ ସପକ୍ଷରେ ଯାଉନି। ତେଣୁ ଇଏ ହଠାତ୍ କିନି କ'ଣ ଏମିତି ଏଇଟା କରିଦେବ?
ଦେଖନ୍ତୁ,
ଅନୁକମ୍ପା ଯଦି ନୁହେଁ, ଆପଣ କହୁଛନ୍ତି ଅନୁକମ୍ପା ଉପରେ ଆମେ ଜମା ଭରସା କରୁନୁ।
ଅନୁକମ୍ପା ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ନିଶ୍ଚିତ ଅନୁକମ୍ପାର ମଧ୍ୟ ପ୍ରଭାବ ରହିବ।
ଅଛି। ହଁ।
କିନ୍ତୁ ଗୋଟେ କଥା ମୁଁ କହିବି, ବାଲେଶ୍ୱର ଆଉ ବିଜେପୁର, ପାଟକୁରାଠୁ ଆରମ୍ଭ କରି ପିପିଲି, ତିର୍ତ୍ତୋଲ ପର୍ଯ୍ୟନ୍ତ ଯାହା ପରିସ୍ଥିତି ଥିଲା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ, ସେ ପରିସ୍ଥିତି ଏବେ ନାହିଁ। କାରଣ ବିଜୁ ଜନତା ଦଳର ଏପର୍ଯ୍ୟନ୍ତ ଗଣତନ୍ତ୍ରକୁ କେତେ ଦୂର ବିଶ୍ୱାସ କରନ୍ତି ମୁଁ ବୁଝିପାରେନି।
ନାଇଁ, ଇଏ ତ ଅଲଗା ଦିଗ ହେଇଗଲା ଲକ୍ଷ୍ମଣ ବାବୁ।
ଶୁଣନ୍ତୁ, ନାଇଁ ନାଇଁ, ଗୋଟେ ପଏଣ୍ଟ କେବଳ କହିଦେବି।
ଗୋଟେ ପଏଣ୍ଟ, ମତେ ବ୍ରେକ୍କୁ ଯିବାର।
ସମସ୍ତେ ଯେଉଁ ଅହଙ୍କାର ଭିତରେ ସୁପ୍ରିମୋ, ହାଇକମାଣ୍ଡ ଏ ୱାର୍ଡ ଗୁଡ଼ା କଂଗ୍ରେସରୁ ଆଣିକି କହୁଛନ୍ତି, ସେଗୁଡ଼ା ଆଦୌ ଠିକ କଥା ନୁହେଁ। ଗୋଟେ ଗଣତନ୍ତ୍ରରେ ସେ କ'ଣ ରାଜା, ରାଜାଙ୍କୁ ସୁପ୍ରିମୋ ଏସବୁ କଥା ଗୁଡ଼ା କୁହାଯାଏ।
ଆଚ୍ଛା, ଇଏ ତାଙ୍କ ଦଳର ଆଭ୍ୟନ୍ତରୀଣ କଥା ଆମେ କାହିଁକି କହିବା ଆଜ୍ଞା?
ସେ ନା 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 ନା, ସେ ଅହଙ୍କାରକୁ ହିଁ ଲୋକ ଉତ୍ତର ଦେବେ।
ଆପଣ ଏଥିରେ ଅବଜେକ୍ସନ ଉଠେଇ କିଛି ଲାଭ ନାହିଁ।
ମୋର ଲାଷ୍ଟ କଥା ହେଉଛି, ସେ ଅହଙ୍କାରକୁ ଲୋକ ଉତ୍ତର ଦେବେ।
ହଁ, ଆଚ୍ଛା, ଓକେ।
ଗଣତନ୍ତ୍ରକୁ ଯେଉଁମାନେ ଶ୍ରଦ୍ଧା କରୁଛନ୍ତି ସେମାନେ ଏ ୱାର୍ଡ ଶୁଣିବାକୁ ଚାହୁଁନାହାନ୍ତି।
ଆଚ୍ଛା, ଓ ଇଏ ତାହେଲେ ମତେ ତ ପଞ୍ଚାନନ କାନୁନଗୋ କହିବେ ପ୍ରକୃତି ଇଏ କଂଗ୍ରେସର କଲଚର ଥିଲା, ତେଣୁ ଏଇଥିପାଇଁ ପସନ୍ଦ କଲେନି କି ଆପଣଙ୍କ କଥାରେ। ପଞ୍ଚାନନ କାନୁନଗୋ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଆମ ସହିତ ରହିଛନ୍ତି। ବର୍ତ୍ତମାନ ଯିବା ସିଧାସଳଖ ପଞ୍ଚାନନ ବାବୁଙ୍କ ପାଖକୁ। ପଞ୍ଚାନନ ବାବୁ, ଯଦିଓ ଅନ୍ୟ ତୁଳନାରେ, ଅନ୍ୟ ଦଳ ତୁଳନାରେ ଏବଂ ଯଦିଓ ରାଜେନ୍ଦ୍ର ଦାସଙ୍କର ଯେଉଁ ପ୍ରକାର ବି ପ୍ରଚାର ଆରମ୍ଭ କରିଦେଲେ, ତା ପଛରେ ବି ଟିକେ କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି ତାଙ୍କ ପ୍ରଚାର ଟିକେ ଫିକା ଅଛି ବର୍ତ୍ତମାନ ସୁଦ୍ଧା, ହୁଏତ ଆଗକୁ ପୁରା ଜୋରଦାର ଧରିପାରେ, କିନ୍ତୁ ଟିକେ ରହିଛି। ତଥାପି ସେ ବହୁତ ଆଶାବାଦୀ ଯେ ବିଜୟ ହେବ। ଗୋଟେ ବଢ଼ିଆ ସେ କଥା କହିଛନ୍ତି ଯେ ଧାମନଗରବାସୀ କାହିଁକି ତାଙ୍କୁ ଦେବେ ଭୋଟ ଦେବେ, କାରଣ ଧାମନଗରରେ ଯାହା କିଛି ବିକାଶ ହେଇଛି, ବ୍ରିଜ ପୋଲଠୁ ନେଇକି ସ୍କୁଲ କଲେଜ କଥା କୁହନ୍ତୁ, ଯାହା କିଛି ବିକାଶ ହେଇଛି କେବଳ କଂଗ୍ରେସ ଅମଳରେ ହେଇଛି, ଜଗନ୍ନାଥ ବାବୁ ହିଁ କରିଛନ୍ତି, ସେଥିପାଇଁ ଏବେ ତାଙ୍କୁ ଦେଲେ ଜଗନ୍ନାଥ, ମାନେ ଯଦି ଧାମନଗରବାସୀ ସେଥିପାଇଁ ତାଙ୍କୁ ଭୋଟ ଦେବେ। ତେଣୁ ଇଏ 2022 କଥା ଯଦି ଆମେ କହିବା ଏବଂ ଧାମନଗରର କଥା କହିବା, ଆପଣଙ୍କୁ କ'ଣ ଲାଗୁଛି ଆଜ୍ଞା, ପ୍ରକୃତରେ କଂଗ୍ରେସ ଯଦି ଏଇ ଷ୍ଟାନ୍ସ ରଖିବ ତାହେଲେ ପ୍ରକୃତରେ ଏଇଟା ସହଜ ହେଇଯିବ ନିର୍ବାଚନ ଜିତିବା?
ନାଇଁ ପରା, ସେଠି ଯଦି ଯେତେ ପିଲା ମାଟ୍ରିକ ଫେଲ୍ ହେଇଛନ୍ତି ସେଥିପାଇଁ କଂଗ୍ରେସ ବି ଦାୟୀ। ଏକଥା ଆମେ ଅନେକ ନେତା ଭାରତବର୍ଷ ଠାରୁ ତଳ ପର୍ଯ୍ୟନ୍ତ ପିଲା ଯଦି କେଉଁଠି ଫେଲ୍ ହେଇଗଲା ସେଥିପାଇଁ କଂଗ୍ରେସ ଦାୟୀ। ଏଣୁ ସେ ଯେଉଁ କଂଗ୍ରେସ ଦାୟୀ ଫେଲ୍ ହେଇଥିବା ପିଲା ପାଇଁ, ସେ ସ୍କୁଲ ଗଢ଼ିଥିବା କଥାଟା ଆଉ କାହିଁ ମନେ ରଖିବେ? ଯଦି ଡାକ୍ତରଖାନାରେ ବର୍ତ୍ତମାନ ରୋଗୀ ଚିକିତ୍ସାର ଅଭାବରୁ, ଡାକ୍ତର ଅଭାବରୁ ରୋଗୀଟାଏ ମରିଯାଉଛି, ତାହେଲେ ସେଥିପାଇଁ କଂଗ୍ରେସ ଦାୟୀ।
ହୁଁ ହୁଁ ଆଚ୍ଛା।
କାରଣ କଂଗ୍ରେସ ସେତେବେଳେ ଏଇ ଡାକ୍ତରଖାନାଟା ତିଆରି କରିଥିଲା।
ଏଣୁ ଯଦି ଏଇ ପ୍ରକାରର ପ୍ରଚାର ଭିତରେ ବର୍ତ୍ତମାନ ଲୋକେ କେତେ ମୁକୁଳିବେ ସେ।
ନାଇଁ ପଞ୍ଚାନନ ବାବୁ, ପ୍ରକୃତରେ 1995 ପରଠୁ କଂଗ୍ରେସ ଆସିନି। 1995ର କଥା ଆମେ 2022ରେ କହିଲେ ଲୋକେ କେତେ ବିଶ୍ୱାସ ବି, ପ୍ରଥମ କଥା।
ୟେସ୍,
ଦ୍ୱିତୀୟ କଥା ହେଲା ଭାରତ ଯୋଡ଼ ଆନ୍ଦୋଳନ ଆପଣ ବି କରୁଛନ୍ତି, ବର୍ତ୍ତମାନ ଚାଲିଛି ଗୋଟେ ବଢିଆ ପଦଯାତ୍ରା, ୟାର କିଛି ଇମ୍ପାକ୍ଟ ପଡ଼ିବ ପ୍ରକୃତରେ? ଇଏ ଗୋଟେ ବହୁତ ଲୋକଙ୍କର ଜାଣିବାର ଥିଲା, ମୁଁ ଲୋକଙ୍କ ପାଇଁ ହିଁ ପଚାରୁଛି ଆପଣଙ୍କୁ ଏ ପ୍ରଶ୍ନ।
ନାହିଁ, ବାସ୍ତବିକ ଯୋଡ଼ିଏ କଥା ବର୍ତ୍ତମାନ ଘଟିଛି। ଲୋକେ ଅନେକ ଦିନ ଧରିକିରି ଦୁଇଟି ଶାସନକୁ ଦେଖିଲେ। ଗୋଟିଏ ଶାସନକୁ 22 ବର୍ଷ ଧରିକି ଦେଖିଲେ, ଆଉ ଗୋଟିଏ ଶାସନ ଅଂଶୀଦାର ଭାବରେ 10 ବର୍ଷ, ଏବେ ମଧ୍ୟ 8 ବର୍ଷ, 18 ବର୍ଷ ଅଂଶୀଦାର ଭାବରେ ଯେତେବେଳେ ବିଜେଡ଼ି ବିଜେପି ଏକାଠି ମିଶିକିରି ଥିଲେ ଏବଂ ଏବେ ବିଜେପି ଭାରତବର୍ଷରେ ରହିଛି।
ହୁଁ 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 ହୁଁ
ଏଣୁ ଏମିତି ଭାବରେ ଶାସନକୁ ଦେଖିଲେଣି ଏବଂ ଏଥିରେ ଦରଦାମ ବୃଦ୍ଧି, ନିଜ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ପରିବାର ଯେଉଁ କଷ୍ଟ ପାଉଛନ୍ତି ସେ ସମ୍ପର୍କରେ ଆଲୋଚନା ବା ଚର୍ଚ୍ଚା ଚାଲିଛି।
ହୁଁ
ଯଦି ସେଇ ଚର୍ଚ୍ଚା ଏକ ନମ୍ବର ହେଲା ସେଇଟା ଅଛି। ଦ୍ୱିତୀୟଟି ହେଲା ପ୍ରାର୍ଥୀ ଯେଉଁ ଚୟନ ହେଇଛନ୍ତି, ବର୍ତ୍ତମାନ ଦେଖାଯାଉଛି ଯେ ଧାମନଗରରୁ ଜଣେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଆଉ ସମସ୍ତେ ତିହୁଡ଼ି ପଟରୁ ବା ଗୋଟେ ଆଞ୍ଚଳିକ ସ୍ତର ଥାଏ।
ବିଲକୁଲ ବିଲକୁଲ।
ଯେମିତି ଓଡ଼ିଶାରେ ଆଞ୍ଚଳିକ ଦଳର ପ୍ରଭାବ ରହିଛି, ଭାରତବର୍ଷର ସରକାର ଏଠି ପଶି ପାରୁନାହାନ୍ତି, ଠିକ୍ ସେମିତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଭିତରେ ଗୋଟେ ଆଞ୍ଚଳିକ ଇଏ ମଧ୍ୟ ପରିଚୟ ମଧ୍ୟ ଥାଏ ଏବଂ ସେଇ ଆଞ୍ଚଳିକ ପରିଚୟ ନେଇ ଗୋଟେ ପ୍ରାର୍ଥୀ ମଧ୍ୟ ଆଦୃତ ହୁଏ।
ହୁଁ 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 ହୁଁ
ଇଏ ଯୋଡ଼ିଏ କଥା ରହିଛି କଂଗ୍ରେସ ପ୍ରାର୍ଥୀ ସପକ୍ଷରେ।
ଆଜ୍ଞା ଆଜ୍ଞା, ଇଏ ଗୋଟେ ଭଲ କଥା କହିଲେ।
ତୃତୀୟ କଥାଟି ହେଉଛି, ଆଉ ଯେଉଁ କଥାଟି ଆମେ କହୁଥିଲେ ଯେ ଆଗରୁ ଯେଉଁ
ପ୍ରକୃତରେ ତିହିଡ଼ିରୁ ସବୁ ପ୍ରାର୍ଥୀ ଯେତେବେଳେ କି, ଆଜ୍ଞା ମୁଁ ଆସୁଛି ପୁଣି ଆପଣଙ୍କ ପାଖକୁ, ପଞ୍ଚାନନ କାନୁନଗୋ ଆମ ସହିତ ଥିଲେ ଏବଂ ଇଏ ଗୋଟେ ବଢ଼ିଆ ପଏଣ୍ଟ କହିଲେ, କାରଣ ଫୋକସ୍ରେ ବର୍ତ୍ତମାନ ତିହିଡ଼ି ବ୍ଲକ, କାରଣ ବାବା ହରେକୃଷ୍ଣ କେବଳ ହିଁ ଧାମନଗରରୁ ଅଛନ୍ତି, ଇଏ ବ୍ଲକରୁ ଅଧିକ ଭୋଟ ମିଳିଯିବ କି? ଏବଂ ଆମ ସହିତ ରାଜନୈତିକ ବିଶ୍ଳେଷକ ମଧ୍ୟ ଅଛନ୍ତି ଶ୍ରୀରାମ ଦାସ। ଯଦିଓ ପଞ୍ଚାନନ କାନୁନଗୋଙ୍କ ଦଳର ନେତାମାନଙ୍କ କହିବା କଥା 2024 ସୁଦ୍ଧା ବିଜେଡି ବିଜେପିର ସବୁ ବଡ଼ ନେତା କଂଗ୍ରେସକୁ ଆସିଯାଇଥିବେ, ଟୋଟାଲ ବିଜେଡି ବିଜେପିର କଂଗ୍ରେସୀକରଣ ହେଇଯାଇଥିବ, ତେଣୁ ଖେଳ ଅଲଗା ପ୍ରକାର, ସିଏ ତ ଅଲଗା କଥା। ଧାମନଗରରେ ଫୋକସ୍ କଲେ ପ୍ରକୃତରେ ଯେଉଁ କଥା ପଞ୍ଚାନନ ବାବୁ କହିଲେ, ତିହିଡ଼ି ବ୍ଲକରେ ଟିକେ ଅଧିକ ଫୋକସ୍ ରହୁଛି। ପ୍ରକୃତରେ ଆମେ ଯଦି ଟିକେ 2019ରେ ବି ଦେଖିବା, ଅଲଗା ନିର୍ବାଚନରେ ଦେଖିବା, ଏଇଠି ତଗଡ଼ା ହୁଏ, ଏଠି ଭୋଟ ମାର୍ଜିନ୍ ବହୁତ କମ୍, 20, 25, 22 ଏମିତି ଖଣ୍ଡରେ ରହେ ବିଭିନ୍ନ ପ୍ରକାର ଇଏରେ। ତେଣୁ ଏଥର ବି ସେଇ ପରିସ୍ଥିତି ଆସିବ, 3 ଜଣ ପ୍ରାର୍ଥୀ ଏଥର ହେଇଗଲେ।
ଏଥର ଯେଉଁ ପ୍ରକାର ଧାମନଗରର ସ୍ଥିତି, ସେ ଧାମନଗର ସ୍ଥିତି ଯେଉଁଟା ହେଉଛି ଆଉ କିଛି ଦିନ ପରେ ସ୍ପଷ୍ଟ ହେବ ଚିତ୍ର।
ହୁଁ ହୁଁ
ପ୍ରାଥମିକ ଅବସ୍ଥାରେ ଯାହା ଜଣାଯାଉଛି ଯେ ବର୍ତ୍ତମାନ ଯିଏ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି ଏବଂ ଯିଏ ତାଙ୍କ ବିରୁଦ୍ଧରେ ଠିଆ ହେଇଛନ୍ତି ସେ ବିଜେଡ଼ିର, ବିଜେଡ଼ି ତାଙ୍କୁ ସସ୍ପେଣ୍ଡ କରିନି।
ହୁଁ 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 ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟ ବି ପଚାରିଥାନ୍ତି। ହଁ, ହୁଁ ହୁଁ ହୁଁ
ଦୁଇ ଜଣ ଯାକ ବିଜେଡ଼ି, ରାଜକିଶୋର ଦାସ ପୂର୍ବତନ MLA, ଅଫିସିଆଲ କ୍ୟାଣ୍ଡିଡେଟ୍, ଅନଅଫିସିଆଲ ହେଲେ ସେ ରାଜେନ୍ଦ୍ର ଦାସ, ଅଫିସିଆଲ କ୍ୟାଣ୍ଡିଡେଟ୍ ହେଲେ।
ଅବନ୍ତୀ, ହଁ, ରାଜେନ୍ଦ୍ର ଦାସ ଇଏ ଅଫିସିଆଲ କ୍ୟାଣ୍ଡିଡେଟ୍, ଅବନ୍ତୀ।
ତ ଏଠି ଦୁଇ ଜଣ ଯାକ ବିଜେଡ଼ି, ୟାକୁ ଆଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଦଳ ଗ୍ରହଣ କରିନି।
ହୁଁ
ଆଚ୍ଛା, ବାବା ହରେକୃଷ୍ଣ ସେଠି ସେ ଲୋକାଲ ଆଡ଼ଭୋକେଟ୍, ଯାହା ପଞ୍ଚୁ ଭାଇ କହୁଥିଲେ, ସେ ସେଇଠିକାର ଲୋକ।
ହୁଁ
ତେଣୁ ଯେଉଁ ଆଞ୍ଚଳିକ ଫିଲିଙ୍ଗ ସେ କହୁଛନ୍ତି, ମୁଁ ପଞ୍ଚୁ ଭାଇଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ୱାଇନାଡ଼ରେ ଯାଇକି ଯେତେବେଳେ ରାହୁଲ ଗାନ୍ଧୀ ଠିଆ ହେଲେ ଉତ୍ତରପ୍ରଦେଶ ଛାଡ଼ିକିରି ତାଙ୍କର ନିର୍ବାଚନ ମଣ୍ଡଳୀ, ସେଠି ସେ ଫିଲିଙ୍ଗ ହେଲାନି?
ହୁଁ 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 କେରଳାର। ହୁଁ
ମୁଁ ଏଇଭଳିଆ କଂଗ୍ରେସର 20 ଜଣ ନେତାଙ୍କର ନାଁ ଦେବି, ସେମାନେ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ଅନ୍ୟ ଆଡ଼ୁ ଆସିଛନ୍ତି।
ହୁଁ
ତେବେ ଏଠି ଯେତେବେଳେ ନିର୍ବାଚନ ହେଉଛି, ଗୋଟେ ଦଳୀୟ ପ୍ରାର୍ଥୀ ହେଇଗଲା ପରେ ତାରି ଉପରେ ଲୋକ ଫୋକସ୍ କରନ୍ତି। ଇଏ ଜିନିଷ କାମ କରେ ନା, କାରଣ ଏଇଟା ଆମ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବିଜେଡ଼ି ଠିଆ କଲା ଶଶିଭୂଷଣ ବେହେରାଙ୍କୁ, ସେଇଟା ତ ସେ କାମ କଲାନି।
ହୁଁ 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 ଆଚ୍ଛା, ଏଠି ଦଳର ଚିହ୍ନ ଯେମିତି।
ନାଇଁ, ଆଉ ଗୋଟେ ଦେଖନ୍ତୁ, ପାଟକୁରାରେ ବେଦପ୍ରକାଶ ଗୌଡ଼ଙ୍କୁ ଠିଆ କରାଗଲା ଏବଂ ତାପରେ ତାଙ୍କ ଧର୍ମପତ୍ନୀ ସେ ତାକୁ ହେଲେ ହେଲା।
ହୁଁ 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 ଆପଣ କେନ୍ଦ୍ରାପଡ଼ା ଏମପି ସିଟ୍ କଥା କୁହନ୍ତୁ। ହୁଁ ହୁଁ ହୁଁ
କେନ୍ଦ୍ରାପଡ଼ାରେ MP ଯାଇକି ବାହାର ଲୋକ ଠିଆ ହେଲା, ସେ ଜିତିଲା। ତେଣୁ କଥା ହେଉଛି, ସ୍ଥାନୀୟ ଜିନିଷ କେବେ ଏଇଟା ଫିଲିଂ କ୍ରିଏଟ୍ କରେ ନାହିଁ। ବରଂ ଏକଥା ସେ କହିଥାନ୍ତେ, ମୁଁ ଏକ୍ସପେକ୍ଟ କରୁଥିଲି, ଏକ୍ସପେକ୍ଟ 18,000 ଯେଉଁ ସିଡୁ ମୁସଲମାନଙ୍କ ଭୋଟ ଅଛି ଯେଉଁଟା ଧାମନଗରରେ, ସେଟା ହରେକୃଷ୍ଣଙ୍କ ପାଖକୁ ଯାଇପାରେ, କାରଣ କଂଗ୍ରେସ ଆଡ଼କୁ ଯାଇପାରେ।
ହୁଁ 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 ଧାମନଗରଟା ସେଇଠି ମାଇନରିଟି ଭୋଟ। ହୁଁ ହୁଁ
ତା ବିଜେଡ଼ି ବି ନେବ ଏବଂ ରାଜେନ୍ଦ୍ର ବି ନେବେ, ବିଜେପି ଆଡ଼କୁ ନ ଆସିପାରେ,
ହୁଁ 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 ତାଙ୍କ ସ୍ତ୍ରୀ ଠିଆ ହେଇଥିଲେ, କିନ୍ତୁ କିଛି ଭୋଟ ଅଧିକ ସେ ପାଇଥିଲେ, ମାଇନରିଟି ଭୋଟକୁ, ସେଥିପାଇଁ କୁହାଯାଇପାରିବ।
ଅଧିକ ପାଇଥିଲେ। ତେଣୁ ଗୋଟେ କଥା ହେଉଛି, ଏଠି ଲଢ଼େଇର ଚିତ୍ର ସ୍ପଷ୍ଟ ହେଇଯିବ।
ହୁଁ ହୁଁ
ଏବଂ ଗୋଟେ କଥା ହେଉଛି ଯେ ରାଜେନ୍ଦ୍ର କାହିଁକି ଠିଆ ହେଲେ, ରାଜେନ୍ଦ୍ରକୁ ଏମାନେ ବୁଝାଇ ପାରିଲେନି।
ହୁଁ ହୁଁ
ତ ବର୍ତ୍ତମାନ ସ୍ଥିତି ଯାହା ହେଇଛି, ଅଫିସିଆଲ କ୍ୟାଣ୍ଡିଡେଟ୍ ଯେଉଁଠି ବିଜେଡ଼ିର ଅଛି ସେ ଜିତିଛି, ଆମେ ଦେଖିଛେ
ଏ କି କଳାହରଣ ହେଇଯାଇଛି କହିଲେ ନା ଗୌତମ ବୁଦ୍ଧ ବାବୁ ଯେ କିନ୍ତୁ ଜିତିବେ ନ ଜିତିବେ ଅଲଗା, କିନ୍ତୁ ଭୋଟ କିଛି ଡିଭିଜନ ହବ କି
10 ବର୍ଷ ପରଠାରୁ। ତ ଏଠି ବଡ଼ ବଡ଼ କଥା ହେଉଛି, ଏଠି ବଡ଼ କଥା ହେଉଛି ଷ୍ଟାର ପ୍ରଚାରକଙ୍କ ଲିଷ୍ଟ। ତା ପାଖରେ ରାଜେନ୍ଦ୍ର ଦାସଙ୍କ ପାଖରେ ଷ୍ଟାର ପ୍ରଚାରକ ନାହାନ୍ତି ନା ହରେକୃଷ୍ଣଙ୍କ ପାଖରେ ଷ୍ଟାର ପ୍ରଚାରକ ନାହାନ୍ତି।
ନାଇଁ? ଆପଣଙ୍କ ତ ବଢିଆ ଷ୍ଟାର ପ୍ରଚାରକ ସେ କହିଲେ ମୋ ମା ବାପା ଚାଚା ଚାଚୀ ବୁଜୁର୍ଗ ଚାଷୀ
ଷ୍ଟାର ନା ତାର ସେ ତ ସେ ମା ବାପ ଭାଇ ଭଉଣୀ ଇତ୍ୟାଦି ରହିବେ, ସେ ତ ଚାଷୀ, ମୂଲିଆ, ଶ୍ରମିକ, କୃଷକ ଏମିତି ଆମେ ଲଗେଇ କହିପାରିବା।
ଠିକା। ହଁ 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 ହଁ
ଯେଉଁ ଷ୍ଟାର ପ୍ରଚାରକଙ୍କର ପ୍ରକୃତରେ ଭୂମିକା କ'ଣ? ଏମାନେ ଯେଉଁ ବାହାରୁ ଯାଆନ୍ତି, ଯେମିତି ଦେଖିବ ବିଜେଡ଼ିର ଆଉ ବିଜେପିର ଗୁଡ଼ିଏ ଷ୍ଟାର ପ୍ରଚାରକ ଯିବେ, ଗୁଡ଼ିଏ ଲୋକ ଯାଇ ପହଞ୍ଚିବେ।
ହୁଁ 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 ହୁଁ
ଭାଇ, ନିର୍ବାଚନ କମିଶନ ଯଦି ଏଇ ଗୋଟାଏ କଥା କରନ୍ତା ଯେ ନିର୍ବାଚନ ମଣ୍ଡଳୀ ବାହାରୁ ଆଉ କେହି ଷ୍ଟାର ପ୍ରଚାରକ ଆସିପାରିବେନି, ତ ସେଇଠୁ ବାହାର କର, ତାହେଲେ ଏଇ ଯେଉଁ ବହୁତ ପଇସା ନଷ୍ଟ ହେଉଛି।
ହୁଁ ହୁଁ ହଁ, ଇଏ ଆପଣ ଆଉ ଗୋଟେ ଦିଗକୁ ଗଲେ ନାଇଁ।
ଏବଂ ନାଇଁ ନାଇଁ ନାଇଁ, ଫ୍ୟାକ୍ଟ, ଗଣତନ୍ତ୍ରରେ ତମେ ସେଇଠିକା ଲୋକ ଭୋଟ ଦେବେ, ତମେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ ସେଠି, ତାଙ୍କର ପ୍ରଧାନମନ୍ତ୍ରୀ ଆସନ୍ତୁ, କେନ୍ଦ୍ରମନ୍ତ୍ରୀ ଆସନ୍ତୁ।
ନିଶ୍ଚିତ ଆପଣ ଜେନ୍ୟୁଇନ୍ ଗୋଟେ, ହଁ, ଗୋଟେ ଜେନ୍ୟୁଇନ୍ ଫ୍ୟାକ୍ଟ କହୁଛନ୍ତି। ହୁଁ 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 ଆସିବି, କିନ୍ତୁ ଆପଣଙ୍କ ପ୍ରଶ୍ନ ନେଇକି ମୁଁ ଟିକେ ପଞ୍ଚାନନ କାନୁନଙ୍କ ପାଖକୁ ଯିବି। ପଞ୍ଚାନନ କାନୁନ, ଆପଣ ଶୁଣିଥିବେ ଭାବୁଛି, ଶ୍ରୀରାମ ବାବୁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ, ଆଜ୍ଞା ଉତ୍ତର ଦେବାକୁ ଚାହିଁବେ?
ୟେସ୍, ଭଲ କଥାଟିଏ ସେ କହିଲେ। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଦେଖାଯାଉଛି ଆଞ୍ଚଳିକ ଦଳମାନେ ଅତ୍ୟନ୍ତ ପ୍ରଭାବ ବିସ୍ତାର କରିକି ରହିଛନ୍ତି ଭାରତବର୍ଷରେ। ଏକଥା କ'ଣ ଶ୍ରୀରାମ ବାବୁ ମନା କରିଦେବେ? ଏବଂ ଏକଥା ମଧ୍ୟ କେହି କହିପାରିବେ ନାହିଁ, କେରଳରେ ମଧ୍ୟ ଏକ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ଖୁବ୍ ଅଧିକ। ଆମେ ସେଠି ବିଜେପି ନେଇପାରିଲା ନାହିଁ, ସେଠି ଗୋଟିଏ ପକ୍ଷରେ LDF ରହିଲେ, ଗୋଟିଏ ପକ୍ଷରେ UDF, ଯାହାର ପ୍ରାର୍ଥୀ ଯାହା ଯେଉଁମାନଙ୍କ ସମର୍ଥନ ରାହୁଲ ଗାନ୍ଧୀ ପାଇଁ ଥିଲା।
ହୁଁ ଆଜ୍ଞା ଆଜ୍ଞା
ଗୋଟେ ଉଦାହରଣ ଦେଲି, ଶଶି ବେହେରା ହେଉଛନ୍ତି ଏକ ଆଞ୍ଚଳିକ ଦଳର ପ୍ରାର୍ଥୀ, ଯେଉଁ ଆଞ୍ଚଳିକ ଦଳ ପ୍ରତି ଓଡ଼ିଶାରେ ବହୁ ପରିମାଣରେ ରହିଯାଇଛି, ସମର୍ଥନ ରହିଛି।
ହୁଁ
ଏକଥା ଶ୍ରୀରାମ ବାବୁ ନିଜେ ଜାଣିଛନ୍ତି ଏବଂ ଏକଥା ମଧ୍ୟ ଘଟିଛି।
ତେଣୁ ଆପଣ ମାନୁଛନ୍ତି ଶ୍ରୀଯୁକ୍ତ କାନୁନଗୋ, ଆପଣ ମାନୁଛନ୍ତି ଦଳକୁ ନେଇକି, ଦଳର ଚିହ୍ନକୁ ନେଇକି ଭୋଟ ଅଛି, ଏଠି ବ୍ୟକ୍ତିଗତ ମୁହଁରେ ନାହିଁ ଭୋଟ, ଆଞ୍ଚଳିକ।
ସୋ ଆଞ୍ଚଳିକ, ୟେସ୍, ଆଞ୍ଚଳିକତାକୁ ଆସିଲି, ଆଞ୍ଚଳିକତା କେତେବେଳେ ଦଳ ଉପରେ ଅଛି, କେତେବେଳେ ବ୍ୟକ୍ତି ଉପରେ ଅଛି।
ଓକେ। ହୁଁ
ବ୍ୟକ୍ତି ଉପରେ କେମିତି କ'ଣ ଅଛି, ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେଉଛି, ମୋ ଜୀବନର କଥା କହୁଛି। ମୁଁ ଗୋଟିଏ ବ୍ଲକର ଲୋକ ଥିଲି ଏବଂ ମୋର ପ୍ରତିଦ୍ୱନ୍ଦ୍ୱୀ ଆଉ ଗୋଟିଏ ବ୍ଲକର, ବଡ଼ ବ୍ଲକର ଥିଲେ।
ହୁଁ
ଏଣୁ ଏଇ ଦୁଇଟା ଯାକ ବ୍ଲକରେ ମୁଁ ଯେତେ କାମ କଲେ ମଧ୍ୟ ଆର ପଟ ବ୍ଲକରେ ମୁଁ ସମସ୍ତେ ଦେଖୁଥିବେ, ବର୍ତ୍ତମାନ ସମସ୍ତେ ଯେଉଁମାନେ ଟିଭିକି ଦେଖୁଥିବେ, ସେଠି କିନ୍ତୁ ସେ ବ୍ଲକରେ ମୋର ପ୍ରତିଦ୍ୱନ୍ଦ୍ୱୀ ଅଧିକ ଭୋଟ ପାଆନ୍ତି ଏବଂ ଏ ବ୍ଲକରେ ମୁଁ ଅଧିକ ଭୋଟ ପାଏ ମୋ ବ୍ଲକରେ।
ଆଚ୍ଛା,
ଏଇଟା ଗୋଟେ ଅଛି, ଗୋଟେ ଆଞ୍ଚଳିକତାର ଫିଲିଂ ରହିଛି, ବ୍ୟବସ୍ଥା ରହିଛି।
ନିହାତି ନିହାତି
ସେ ଆର କଥା ଯେଉଁ କହିଲେ ସେଇଟା ପରେ ଜଣାପଡ଼ିବ।
ନିହାତି
ସେ ଯେଉଁ କହିଲେ ଯେ କମ୍ୟୁନିଟି ୱାଇଜ୍ ଭୋଟଟା ଅଛି 15,000 17,000 ଭୋଟ, ସେ କୁଆଡ଼କୁ ଟିଲ୍ଟ କରିବ।
ବିଲକୁଲ। ଆମେ ଯେତେବେଳେ ଇଲେକ୍ସନ ସରିବ, ଆମେ ଯେତେବେଳେ ଆନାଲିସିସ୍ କରିବୁ, ସେତେବେଳେ ଜଣାପଡ଼ିବ। ଆଜ୍ଞା, ମୁଁ ଆସୁଛି ପୁଣି ଆପଣଙ୍କ ପାଖକୁ। ଗୌତମ ବୁଦ୍ଧ ବାବୁ ଯେଉଁ କଥା କହିଲେ, ଇଏ ଯଦି ମୁଁ ଉପନିର୍ବାଚନର ଇତିହାସ ଟିକେ ଗଣେଇବି, 2008 ପର୍ଯ୍ୟନ୍ତ ଗୋଟେ ପ୍ରକାର ଥିଲା, କିନ୍ତୁ 2009ଠୁ ନେଇକି 2022 ପର୍ଯ୍ୟନ୍ତ ଯଦି କୁହାଯାଇପାରିବ ଗଣାଯିବ, ଆପଣ ଅପରାଜୟ ଅଛନ୍ତି କୌଣସି ଉପନିର୍ବାଚନରେ। ଲାଷ୍ଟ 2008 ଉପନିର୍ବାଚନରେ ଲକ୍ଷ୍ମୀପୁର, ତା 2006ରେ ତଲସରା, ଦୁଇଟି କଂଗ୍ରେସ ଜିତିଥିଲା।
ଅଲସରା।
ତାପରେ ଆପଣ ଅପରାଜୟ। ସବୁଠି ଆପଣଙ୍କର ଇଲେକ୍ସନ ଇଞ୍ଜିନିୟରିଂ କୁହନ୍ତୁ, ୱାର୍ଡ ଲେଭେଲ ମ୍ୟାନେଜମେଣ୍ଟ କୁହନ୍ତୁ, ସବୁ କିଛି ଗୋଟେ କିଛି କାମ ଦେଇଛି। କିନ୍ତୁ ଏଇଠି ଟିକେ ଅଡ଼ୁଆ ଗଣିତ, ଏଇଠି ଅଡ଼ୁଆ, ଇଏ ବି ପ୍ରଥମ ଥର ପାଇଁ ଏମିତି ଗୋଟେ ଦେଖାଯାଇଛି ଅସନ୍ତୁଷ୍ଟ ପ୍ରାର୍ଥୀ। ଏବଂ ଯେଉଁ କଥା ପଏଣ୍ଟ ଆଉଟ୍ କରୁଥିଲେ ଶ୍ରୀରାମ ବାବୁ, ପ୍ରକୃତରେ ୟା ପଛରେ ବି କାରଣ ଅଛି କି ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ତା ପଛରେ ବି କିଛି ଗୋଟେ ଅଛି କି ଆପଣଙ୍କର ରଣନୀତି?
ଦେଖନ୍ତୁ, ମୁଁ ଆଗ ପଞ୍ଚାନନଙ୍କ କଥାକୁ ଆସୁଛି।
ହୁଁ
ସେ ମୁଁ ତାକୁ ଧନ୍ୟବାଦ ଦେଉଛି ଯେ ସେ କହିଲେ ଯେ ଆଞ୍ଚଳିକ ଦଳଗୁଡ଼ିକର କାହିଁକି ଏତେ ପ୍ରଭାବ ରହିଛି। ସେ କହିଲେନି ପ୍ରଭାବ ରହିଛି ବୋଲି କହିଲେ। ଏଇଥିପାଇଁ ପ୍ରଭାବ ରହିଛି ଯେ ଆଞ୍ଚଳିକ ଦଳମାନେ, ଓଡ଼ିଶାର ଆଞ୍ଚଳିକ ଦଳ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଜଗୁଛି, ସେ କେନ୍ଦ୍ରରେ ହେଉ କି ରାଜ୍ୟରେ ହେଉ, ଏବଂ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛି, ଯେଉଁଥିପାଇଁ ଆଜି କଂଗ୍ରେସ ଆଉ ବିଜେପି ଦଳ ସାରା ଓଡ଼ିଶାରେ ଗତ 20 ବର୍ଷ ଧରିକିରି ଶାସନ କ୍ଷମତାକୁ ଆସିପାରୁନାହାନ୍ତି ବା ଗୋଟେ ଇମ୍ପ୍ରେସିଭ୍ ପ୍ରଦର୍ଶନ ମଧ୍ୟ କରିପାରୁନାହାନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଧାମନଗରର କଥାକୁ ଆସିବା। ଧାମନଗରରେ ଆପଣ ଦେଖନ୍ତୁ, 2014ରୁ ଗୋଟେ ଇତିହାସ ଅତୀତକୁ ନଗଲେ ଆପଣ ବର୍ତ୍ତମାନର ଆକଳନ କରିପାରିବେ ନାହିଁ।
ବିଲକୁଲ ବିଲକୁଲ।
2014ରୁ 2019 ପର୍ଯ୍ୟନ୍ତ ଯେଉଁ ସମୟରେ ବିଜେଡ଼ିର ଦୁଇ ଜଣ ଯାକ ବିଧାୟକ ଜିତିଛନ୍ତି, ଥରେ ରାଜୁ ଦାସ ଜିତିଛନ୍ତି, ଥରେ ମୁକ୍ତିମଣ୍ଡଳ ଜିତିଛନ୍ତି।
ମଣ୍ଡଳ, ହଁ।
ଏ ଦୁଇ ଜଣଙ୍କ ସମୟରେ ଧାମନଗରର ଯେଉଁ ବିକାଶ ହେଇଛି ତାକୁ ଧାମନଗରବାସୀ ଜାଣିଛନ୍ତି। ଏଠି ଯେଉଁମାନେ ଧାମନଗରବାସୀ ଅଛନ୍ତି ସେମାନେ ମୋ ସହିତ ଏକମତ ହେବେ, ଭଦ୍ରକବାସୀମାନେ ଏକମତ ହେବେ। ସେଇଟା ଗୋଟେ ଧାମନଗରବାସୀଙ୍କ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଥିଲା। 700 କୋଟି ଟଙ୍କାର ବିକାଶ କାମ ହେଇଛି। ଗୋଟେ ସମୟ ଥିଲା ଆମେ ସେଇ ଦିଗଟାକୁ କେହି ଦେଖୁନୁ, ଆମେ ଭାବୁଛୁ ଇଏ ପ୍ରାର୍ଥୀ ହେଇଗଲେ, ସେ ବିଦ୍ରୋହୀ ହେଇଗଲେ। ଆଜ୍ଞା, ଗୋଟେ ଦଳ ହେଇଛି, କିଛି ଲୋକ ଅସନ୍ତୁଷ୍ଟ ହେବେ, ସେ ତାଙ୍କ ଭିତରୁ କିଏ ବିଦ୍ରୋହୀ ପ୍ରାର୍ଥୀ ହେବେ। ଏଇଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ ନୁହେଁ, ସାମଗ୍ରିକ ଭାବରେ ଲୋକ ଦେଖନ୍ତି ଯେ ଗୋଟେ ଦଳର ପ୍ରଦର୍ଶନ କ'ଣ ରହିଛି, ସେ ଅଞ୍ଚଳର ବିକାଶ କ'ଣ ହେଉଛି।
ଆଚ୍ଛା। ହୁଁ ହୁଁ
ସେମାନେ ଅତୀତ କରନ୍ତି, ବର୍ତ୍ତମାନକୁ ଦେଖନ୍ତି ଏବଂ ଭବିଷ୍ୟତକୁ ଦେଖନ୍ତି। ଯଦି ଭବିଷ୍ୟତରେ ଇଭିନ୍ ବିଷ୍ଣୁ ସେଠି ଯେତେବେଳେ ବିଧାୟକ ବି ଥିଲେ, ଏହି ସମୟରେ ଯେଉଁ ବିକାଶ କାର୍ଯ୍ୟକ୍ରମ ବି ରାଜ୍ୟ ସରକାର ସେଠି କରିଛନ୍ତି, ବିରୋଧୀ ଦଳର ବିଧାୟକ ଥାଇ ମଧ୍ୟ, ସେଇଟା ମଧ୍ୟ ଧାମନଗରବାସୀ ଜାଣିଛନ୍ତି।
ଆଚ୍ଛା,
ଆପଣ ଗୋଟେ ସମୟ ଥିଲା ଧାମନଗର ଅଞ୍ଚଳକୁ ଚାରିପଟୁ ନଦୀ ନାଳ ଘେରିକିରି ଅଛି, କାଠ ପୋଲ ଥିଲା ଭରସା। ଆପଣ ବର୍ତ୍ତମାନ ଦେଖନ୍ତୁ ଶତାଧିକ ପୋଲ ହେଇଛି, ଆପଣ ବଡ଼ ବଡ଼ ବ୍ରିଜ୍ ହେଇଛି। ବୈତରଣୀ ନାଇଁ, ବନ୍ୟା ନିୟନ୍ତ୍ରଣ ପାଇକି ଏବେ 201 କୋଟି ଟଙ୍କାର ଦୁଇଟା ପ୍ରକଳ୍ପ ହେଉଛି ଧାମନଗର ଏବଂ ଉଭୟ ଯାଜପୁର ନିର୍ବାଚନ ମଣ୍ଡଳୀ ପାଇକିରି।
ବନ୍ୟାରେ କିନ୍ତୁ ଏବେ ବି ଉଠୁବୁ ବର୍ଷା ହେଇଗଲେ। ନିହାତି। ଓକେ, ଇଏ ମତେ ଗୋଟେ ଆଉ ଗୋଟେ ଛୋଟିଆ, ହଁ, ଓକେ।
ତେଣୁ ମୁଁ ଖାଲି ଗୋଟିଏ ମିନିଟ୍ରେ ସାରୁଛି। ଯେଉଁ ବିକାଶର ଧାରାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେଇଛନ୍ତି ସାରା ଭାରତ, ସାରା ଓଡ଼ିଶାରେ, ସେଇ ତାର ପ୍ରଭାବ ଧାମନଗର ଉପରେ ଅଛି। ଆଉ ବିଜେପି କଥା ତ ମୁଁ କହିବି ନାହିଁ, କାରଣ ଯେଉଁ ବିଜେପି ଯେଉଁ ୟୁଏସ୍ପି କଥା କହୁଛି, ବିଜେପିର ଦର ବୃଦ୍ଧି ସେମାନେ ସେଇଥିପାଇଁ ହାରିବେ। ଗୋଟେ ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ ଯାହା ସେମାନେ କରିଚାଲିଛନ୍ତି, ଲୋକଙ୍କୁ ଯେଉଁ ଦୁର୍ଦ୍ଦଶା ଭିତରେ ରଖିଛନ୍ତି, ଯେଉଁ କଷ୍ଟ ଭିତରେ ରଖିଛନ୍ତି, ଯେଉଁଭଳି ଭାବରେ ଆର୍ଥିକ କୁପରିଚାଳନା ଚାଲିଛି, ଅର୍ଥମନ୍ତ୍ରୀ ଯାଇକି ଆମେରିକାରେ କହୁଛନ୍ତି ଡଲାର ବଢ଼ିନି, ଟଙ୍କା କମିନି, ଡଲାର ବଢ଼ିଯାଉଛି, ଏ ପ୍ରକାରର ମନ୍ତବ୍ୟ, ଏସବୁ କଥା ଲୋକ ଦେଖୁଛନ୍ତି।
ନା, ନିଶ୍ଚିତ ନାଇଁ, ଇଏ ଏଇଠି ହଁ, ଓକେ, ଗୋଟେ
ତେଣୁ ଧାମନଗର ଆଞ୍ଚଳିକ ଇସ୍ୟୁ ଏବଂ କେନ୍ଦ୍ର ସରକାରଙ୍କର ଜନବିରୋଧୀ ଇସ୍ୟୁ, ଏ ଦୁଇଟା କାମ କରିବ ଏବଂ ଆମେ ଅଧିକ ଭୋଟ ଜିତିବୁ।
ଓକେ। ନାଇଁ, ପ୍ରକୃତରେ କୋଉ ଫ୍ୟାକ୍ଟର କାମ କରିବ? ଲୁହ ବି ଗୋଟେ ବଡ଼ ଫ୍ୟାକ୍ଟର ଅଛି। କୋଉଠି ଅନୁକମ୍ପାମୂଳକ ଗୋଟେ ସମବେଦନାର ଲୁହ, କୋଉଠି ରାଜୁ ଦାସଙ୍କର ଚିଠିରେ ଲୁହ, କୋଉଠି ଖୁସିର ଲୁହ, କୋଉ ଲୁହ ଆଜ୍ଞା କାମ କରୁଛି ଦେଖିବାକୁ ପାଖରେ ହେଲା।
ନାଇଁ, କେହି ମନା କରୁନାହାନ୍ତି, କିନ୍ତୁ ଇଏ ସେଟା ମଧ୍ୟ ଆମେ ଦେଖି ସାରିଛୁ। ସିମ୍ପାଥି ଗୋଟେ ସମୟ ପର୍ଯ୍ୟନ୍ତ କାମ କରେ।
ହଁ,
ଲୋକଙ୍କ ପାଖରେ ବଡ଼ ଜିନିଷ ହେଉଛି ବିକାଶ, ଲୋକ ଆଗକୁ ଅନେଇବେ।
ଆଉ ଗୋଟେ ବଡ଼ ଫ୍ୟାକ୍ଟର ଆମେ ଭୁଲି ଯାଉଛେ କି 2024ରେ ଯଦି କୁହାଯାଇପାରିବ ଆସୁଛି ମୁଖ୍ୟ ନିର୍ବାଚନ, ଇଏ ଗୋଟେ ଉପନିର୍ବାଚନ, ମାତ୍ର ଦେଢ଼ ବର୍ଷର କଥା, ଯୋଉଟାକୁ ସୁରଜ ଜାଣି ଶୁଣିକି ସେଇଟାକୁ ବି ହାଇଲାଇଟ୍ କରୁଛନ୍ତି। ଦେଢ଼ ବର୍ଷ ପାଇଁ ତାଙ୍କ ଉପରେ ଆଶୀର୍ବାଦ ଦେଇଦିଅନ୍ତୁ, ଏ କଥା ମଧ୍ୟ କହୁଛନ୍ତି।
ସେ ତ ସବୁ ପ୍ରାର୍ଥୀ କହୁଛନ୍ତି।
ଇଏ ଗୋଟେ ଇମ୍ପାକ୍ଟ ପଡ଼ିବ। ଲକ୍ଷ୍ମଣ ବାବୁ, ଟିକେ ଆଗରୁ ଯୋଉ କଥା ଗୌତମ ବୁଦ୍ଧ ବାବୁ ମଧ୍ୟ କହୁଥିଲେ, ଯୋଉଟା ଆପଣ କହୁଛନ୍ତି, ଯୋଉଟା ଆପଣଙ୍କର ୟୁଏସ୍ପି ହେଇପାରେ ଜିତିବା ପାଇଁ, ସେଇଟା ଆପଣଙ୍କ ପାଇଁ ଗାତ ବି ଖୋଳିପାରେ, ଆପଣଙ୍କ ପାଇଁ ବିରୋଧର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। ଆପଣ ଅନୁକମ୍ପାକୁ ଯେତେ ଛୋଟ କରି ଦେଖାନ୍ତୁ, କିନ୍ତୁ ହୁଏତ ସେଇଟା ଟିକେ ବଡ଼ ହେଇପାରେ। କିନ୍ତୁ ଅନୁକମ୍ପା ଗୋଟେ ଫ୍ୟାକ୍ଟର ହେଲେ କେତେ କରାଯାଇପାରିବ? ରଣନୀତି ଆପଣଙ୍କର କ'ଣ? ସଂଗଠନ କେତେ ଅଧିକ ଏଇଠି ଆପଣଙ୍କର?
ଦେଖନ୍ତୁ, ସଂଗଠନ ତ ଆମେ ବୁଥ ସ୍ତର ପର୍ଯ୍ୟନ୍ତ ଅଛୁ। ସଂଗଠନ ନଥିଲେ 2019 ମସିହାରେ ଆମକୁ ଜିତିବା କଷ୍ଟକର ହେଇଥାନ୍ତା। ସେହି ସମୟରେ ଯେଉଁଭଳି ପ୍ରଭାବ ବିସ୍ତାର କରାହେଉଥିଲା ଅନ୍ୟ ଦଳ ତରଫରୁ, ସେ ତା ପୂର୍ବରୁ 2004 ମସିହାରୁ, 2004 ମସିହାରୁ ମଧ୍ୟ ଆମର ସଂଗଠନ ଅଛି ମ୍ୟାଡ଼ାମ।
ଏ 2019ରେ ଜିତିବା କଥା ତ ଆପଣ ବିଲକୁଲ ସଂଗଠନକୁ ନେଇ କୁହନ୍ତୁନି, କାରଣ ଏଙ୍କ ସେତେବେଳେ ବି ଟିକେ କିଟମିଟ ଥିଲା ଯୋଉଟା ଆପଣଙ୍କୁ ସୁହେଇଲା। ବିଷ୍ଣୁ ବାବୁ ନିଜେ ଏଇଟା କହିଛନ୍ତି। ନାଇଁ, ଅଛି, ମନା କରୁନି, ମନା କରୁନି।
ବିନା ସଂଗଠନରେ ଭୋଟ ହୁଏନି, ଭୋଟ କେବଳ ପ୍ରଚାରରେ ହୁଏନି, ବୁଥରେ ହୁଏ।
ନାଇଁ, ସେଇଥିପାଇଁ ତ ମାର୍ଜିନ ବହୁତ କମ, ମାର୍ଜିନ ବହୁତ କମ, କିନ୍ତୁ ସେଠି ସୁହେଇଥିଲା ସେତେବେଳକାର ଗଣ୍ଡଗୋଳ ଯୋଉ
ସେକେଣ୍ଡ କଥା, ବାସ୍ ବାସ୍,
ନାଇଁ, 2019 କଥା,
ଚାଲିଥିଲା ବି।
ଠିକ୍ ଅଛି, ଠିକ୍ ଅଛି।
ପରବର୍ତ୍ତୀ 2019 କଥା ସେ କହୁଛନ୍ତି।
ଯେତେବେଳେ ଯାହା ସିଚୁଏସନ୍ ଅଛି, ସେ ସିଚୁଏସନ୍କୁ ନେଇକି ଆମେ ଆମର ମୁଦ୍ଦା ଭିତ୍ତିକ ଲଢ଼େଇ ସଦାବେଳେ କରୁ। କୌଣସି ଏକ ସୁଯୋଗର ଫାଇଦା ନେବା ପାଇଁ ଆମେ କେବେ ବି ଚେଷ୍ଟା କରୁନା। ବର୍ତ୍ତମାନ ମୁଦ୍ଦା ଭିତ୍ତିକ ଲଢ଼େଇ ପାଇଁ ଆମେ ସେଇଠି ପ୍ରସ୍ତୁତ ଅଛୁ ଏବଂ ସାରା ଭାରତରେ ମଧ୍ୟ ଯେଉଁମାନେ ଆଜି କହୁଛନ୍ତି ଲୋକଙ୍କର ମାନେ ଜନବିରୋଧୀ, ଜନବିରୋଧୀ, ଜନବିରୋଧୀ 2014 ମସିହାରୁ କହି କହି ଆସିଲେ, 2019 ମସିହାରେ କ'ଣ ହେଲା? ଜନବିରୋଧୀ କଥା ଲୋକ ଶୁଣିଲେ, ତାଠାରୁ ଅଧିକ ମେଜରିଟିରେ ଆମେ ଆସିଲୁ।
ଏଇଟା ହଉଛି ଅହଙ୍କାର, ଏଇଟା ହଉଛି ଅହଙ୍କାର।
ଅହଙ୍କାର ତ ବିଜୁ ଜନତା ଦଳ ପ୍ରବଳ ଅଛି।
ଅହଙ୍କାର କ'ଣ କେମିତି ପ୍ରଦର୍ଶନ
ଶୁଣନ୍ତୁ, ମୋ ସମୟରେ କୁହନ୍ତୁନି,
ନାଇଁ,
କରାଯାଏ, ଏଇଟା
ଏଇଟା ମୋ ସମୟ। ଗୌତମ ବାବୁ,
ହଁ,
ଲୋକଙ୍କ ପାଖକୁ ଯାଆନ୍ତୁ, ଏଇଟା ହଉଛି ଅହଙ୍କାର।
ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ, ଟିକେ ରହନ୍ତୁ।
ହଁ, ଟିକେ କହିଦିଅନ୍ତୁ,
ଆଜ୍ଞା,
ମୋର କଥା ମତେ
କହିଦିଅନ୍ତୁ।
ଆପଣ ଅହଙ୍କାର କଥା
ମୁଁ ପ୍ରଶ୍ନ, ମୁଁ
କହିବାକୁ ଦିଅନ୍ତୁ।
କହୁଥିଲେ, ଏଇଠି ଅହଙ୍କାର ପ୍ରଦର୍ଶନ ନିଜେ
ନାଇଁ,
ଅହଙ୍କାର ତ ଏ ଯୋଉ
କରୁଛନ୍ତି।
ମୁଁ ତାପରେ ପ୍ରଶ୍ନ କରିବି।
ସୁପ୍ରିମୋ, ଏ ଯୋଉ ମାନେ
ଆମେ ସୁପ୍ରିମୋ କହୁନା,
ଆମେ
ଦଳର ସବୁ କିଛି,
ଆମ
ଟିକେ ଲାଇନକୁ ଆସିଯିବା।
ଏଇଟା ଗଣତନ୍ତ୍ର ରକ୍ଷା କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କର ହ୍ୟୁମିଲିଟି, ଆମ ମୁଖ୍ୟମନ୍ତ୍ରୀଙ୍କ ବିନମ୍ରତାକୁ ଅନୁସରଣ
ଗୌତମ ବାବୁ ପ୍ଲିଜ, ଗୌତମ ବାବୁ ଟିକେ।
20 ବର୍ଷ ହେଲା ସଭାପତି
କରୁଛନ୍ତି।
ନାଇଁ,
ସାରା ଭାରତ
ପରିବର୍ତ୍ତନ ନାହିଁ, କି ଗଣତନ୍ତ୍ର
ଆପଣ ଗୋଟେ ନାଇଁ, ଆପଣ ଗୋଟେ
ବର୍ଷର ଲୋକମାନେ ଅନୁସରଣ କରୁଛନ୍ତି।
ଏଇଟା? ଗଣତନ୍ତ୍ର
ବଢିଆ ଫ୍ୟାକ୍ଟ କହିଲେ ଗୌତମ ବାବୁ
ଆମ ମୁଖ୍ୟମନ୍ତ୍ରୀଙ୍କର
ବିଲକୁଲ ନୁହଁ, ଏଇଟା
ଟିକେ।
ବିନମ୍ରତା ଉପରେ ପ୍ରଶ୍ନ ଉଠାନ୍ତୁନି, ଲୋକ
ସ୍ୱେଚ୍ଛାଚାରୀ ରାଜତନ୍ତ୍ରର ଗୋଟେ ସ୍ୱତନ୍ତ୍ର ଗଣତନ୍ତ୍ର
ନାଇଁ, ଗୋଟେ କଥା,
ହସିବେ ପ୍ରଶ୍ନ ଉଠେଇଲେ,
ପରିଭାଷା। ଏଇଟା ଠିକ
ଲୋକ ଆପଣଙ୍କୁ ବହୁତ,
ଲୋକ ହସିବେ ଯଦି ଆମ
କଥା ନୁହଁ।
ଲକ୍ଷ୍ମଣ ବାବୁ, ମୋ
ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଅହଙ୍କାରୀ ବୋଲି
ମୁଁ ମୋ
ପ୍ରଶ୍ନର ଉତ୍ତର ଦିଅନ୍ତୁ।
କହିବେ।
ବିଷୟ କହୁଛି, ବିଶୃଙ୍ଖଳା କରନ୍ତୁ ନାହିଁ,
ଲକ୍ଷ୍ମଣ ବାବୁ, ନାଇଁ, ଠିକ ଅଛି।
ଆଜ୍ଞା,
ଆମକୁ କହିବା ପାଇଁ ସୁଯୋଗ ଦିଅନ୍ତୁ।
ଗୋଟେ ପ୍ରଶ୍ନ ଖାଲି ଆପଣଙ୍କୁ ପଚାର। ଆପଣ କହୁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କର ଲୋକଙ୍କର ବିଶ୍ୱସନୀୟତା ଆପଣଙ୍କର ବଢିଯାଇଛି, କାରଣ ଆପଣ ବହୁତ ଭଲ କରୁଛନ୍ତି, କେନ୍ଦ୍ରରେ ଆପଣ ଅଛନ୍ତି, ଠିକ ଅଛି। ତାହେଲେ 2017 ପଞ୍ଚାୟତ ଇଲେକ୍ସନ, ତାପରେ 2019ରେ ଆପଣଙ୍କ ରେଜଲ୍ଟ, 2000 ବର୍ତ୍ତମାନର ଯୋଉ ପଞ୍ଚାୟତ ଇଲେକ୍ସନ ଗଲା ତାର ରେଜଲ୍ଟରେ ଆପଣ 2% କମିଛନ୍ତି, ଇଏ ପରସେଣ୍ଟଟା କାହିଁ କମିଲା?
ଏକ୍ଜାକ୍ଟଲି।
2% କମିଛି କୋଉ କାରଣରୁ? ଭୋଟ ଲୋକ ଦେଇନାହାନ୍ତି, ଭୋଟ କେମିତି ନିଆଯାଇଛି ମିଡ଼ିଆ ଭଲ ଭାବେ ଜାଣିଛି।
ଓହୋ,
ଇଏ ଆଜ୍ଞା।
ସେକେଣ୍ଡ କଥା ଶୁଣନ୍ତୁ, ଶୁଣନ୍ତୁ, ବିଲକୁଲ ଏଇଟା ଅତି ମାନେ ଲଘୁ କଥା ନୁହଁ, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା।
ନାଇଁ, ମୁଁ ନାଇଁ, ମୁଁ ବିଲକୁଲ ନାଇଁ ଲଘୁ କଥା ନେଇ କହୁନି।
ଭୋଟକୁ କେମିତି ମ୍ୟାନେଜ କରାଯାଉଛି, ଭୋଟ କେମିତି ନିଆଯାଉଛି ଲୋକଙ୍କଠୁ, ସେ କଥା ମିଡ଼ିଆ ଜାଣିଛି, ଜନସାଧାରଣ ଜାଣିଛନ୍ତି।
ଏକ୍ଜାକ୍ଟଲି ସେ ଟାକ୍ଟିକ୍ସ ଧାମନଗରରେ ଆପ୍ଲାଏ ହବନି କି ଆପଣଙ୍କ କହିବା ମୁତାବକ?
କିନ୍ତୁ ଧାମନଗରରେ ବର୍ତ୍ତମାନ ଯାହା ହବ, ଦଳ ପୁରା ଦିଗଡ଼ ହେଇକିରି ଅଛି ତାଙ୍କର। ସେଇ କାରଣରୁ ଆମେ ବର୍ତ୍ତମାନ ଲୋକଙ୍କ ପାଖରେ ବିଶ୍ୱାସ ଭାଜନ ହେଇଛୁ, ଲୋକଙ୍କ ପାଖରେ ବିଶ୍ୱସନୀୟତା କମିଛି।
ଆଚ୍ଛା, ଆଚ୍ଛା,
କୋଉମାନଙ୍କର? ରାଜୁ ଦାସ ଯେତେବେଳେ କହିଦେଲେ ଯେ କ'ଣ ପାଇଁ ସେ ପ୍ରାର୍ଥୀ ହେଉଛନ୍ତି ନା ଏ ଦଳରେ ବହୁତ ମାନେ କେଳେଙ୍କାରୀ ଲୋକ ଅଛନ୍ତି, ଏ ଦଳରେ ବିଭିନ୍ନ ପ୍ରକାର ଅସୁବିଧାଜନକ ଲୋକ ଅଛନ୍ତି, ସେ କହିଛନ୍ତି ନା ଆମେ ଆମର ମୁଦ୍ଦା ଭିତ୍ତିକ ଯିବୁ, କିନ୍ତୁ ତାଙ୍କ ଦଳର ଯୋଉ ସ୍ୱଚ୍ଛତା ଦେଖେଇବାଟାକୁ ଆମେ କ'ଣ କିଛି କହିବୁନି?
ହଁ, ରାଜୁ ଦାସଙ୍କର ଫାଇଦାଟା ଆପଣ ନେବେ, ଇନଡାଇରେକ୍ଟଲି ଫାଇଦା ଆପଣଙ୍କୁ ହବନି?
ଆମର କିଛି ଅଧିକାର ନାହିଁ?
ମୁଁ ଟିକେ
ନିଶ୍ଚିତ କହିବେ।
ସେ ଦଳରେ କୁହାଯାଇଛି,
ଉତ୍ତର ରଖିବାକୁ ଚାହୁଁଛି।
ଆସୁଛି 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 ଆସୁଛି।
ଦେଖନ୍ତୁ, ରାଜୁ ଦାସଙ୍କୁ ପଚରାଗଲା ଆପଣ କାହିଁକି ନୋମିନେସନ ଫାଇଲ କରୁଛନ୍ତି, ସେ କ'ଣ କହିଛନ୍ତି ତାର ଉତ୍ତର ଶୁଣନ୍ତୁ।
ହୁଁ ହୁଁ
ତାର ଉତ୍ତର ସେ ସିଧା ଏଇ ୱାର୍ଡ କହିଛନ୍ତି ଯେ ଦଳରେ ଅନେକ ପ୍ରକାର ବିଘଟନକାରୀ ଲୋକ ମୋତେ ମିଳିଲେ, ଲୋକ କହିଛନ୍ତି।
ହୁଁ ରାଜୁ ଦାସକୁ ନେଇକି ଆପଣ କାହିଁ କହୁଛନ୍ତି? ଆପଣଙ୍କ ସୁରଜକୁ ନେଇକି କୁହନ୍ତୁ।
ଆମ ସୁରଜକୁ ନେଇକରି ଆମେ କହୁଛୁ, ଦେଖନ୍ତୁ,
ସୁରଜ ବିଷୟରେ କିଛି କହିବେନି।
ହଁ
ଲୋକଙ୍କର ବିଶ୍ୱସନୀୟତା ଏବେ ପର୍ଯ୍ୟନ୍ତ ଆମେ ହାସଲ କରିଛୁ ଏବଂ ପ୍ରଚାର ସମୟରେ ତାର ମାହୋଲ ବି ଆମେ ଦେଖୁଛୁ, ଯୋଉଠିକି ଆମେ ଯାଉଛୁ ଲୋକ ଆମକୁ ଗ୍ରହଣ କରୁଛନ୍ତି, କିନ୍ତୁ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି।
ହଁ, ଠିକ। ହୁଁ
ଇଏ ହେଉଛି ବେସିକ୍ ଡିଫରେନ୍ସ।
ହୁଁ
ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି କ'ଣ ହେଇଛି, ଆମକୁ କିନ୍ତୁ ସହଜରେ ଗ୍ରହଣ କରୁଛନ୍ତି।
ଆଚ୍ଛା, ଓକେ। କ'ଣ ଗୌତମ ବାବୁ କହୁଥିଲେ ଟିକେ?
ଗ୍ରହଣଶୀଳତା ହିଁ
ନାଇଁ,
ଠିକ
ଭୋଟର ପରିଚୟ।
ସିଏ ଆମ ଦଳରେ କ'ଣ ବିଘଟନ ହେଇଛି ସିଏ କେମିତି ଜାଣିଲେ ସେଟା ମୁଁ ଜାଣିନି, କିନ୍ତୁ ତାଙ୍କ ଦଳର ଜଣେ ବିଶିଷ୍ଟ ନେତ୍ରୀ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଇଲେକ୍ସନ ବିଷୟରେ ପଚରାଗଲା, ସେ ପ୍ରେସରେ ସର୍ବସମକ୍ଷରେ କହିଲେ ନେତୃତ୍ୱ ଯୋଗୁଁ, ଦୁର୍ବଳ ନେତୃତ୍ୱ ଯୋଗୁଁ ଦଳ ହାରିଗଲା।
ଠିକ, ମୁଁ ଆସିବି ପଞ୍ଚାନନ ବାବୁ, ତାପରେ ଶ୍ରୀରାମ ବାବୁ। ହୁଁ ହୁଁ ହୁଁ
ନେତୃତ୍ୱକୁ ସିଧାସଳଖ ଚ୍ୟାଲେଞ୍ଜ କଲେ।
ହୁଁ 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 ହୁଁ
ସେ କଥାକୁ ନେଇକି ବିଘଟନ କୋଉ ଦଳରେ ଅଛି? ଓଡ଼ିଶାରେ ବିଜେପି ତ ଗୋଟେ ପ୍ରକାର ତ ସଂକୁଚିତ ହେଇଯାଉଛି, ସେ ସଂକୁଚିତ ଦଳରେ ବି ନେତାଙ୍କ ଭିତରେ କ'ଣ ବିଘଟନ ଅଛି ସାରା ଓଡ଼ିଶାବାସୀ ଜାଣିଛନ୍ତି, ସେ କଥା ଆମକୁ ପାଠ ପଢ଼ାନ୍ତୁନି।
ଓକେ। ହୁଁ ଆଚ୍ଛା, ଓକେ, ଠିକ।
ବାକି ରହିଲା ଧାମନଗର କଥା, ଯେଉଁ ଧାମନଗର ବିଷୟରେ ସେ ଏପର୍ଯ୍ୟନ୍ତ କହୁଛନ୍ତି, ସେ ଏବେ ଆପଣ ଯେଉଁ ସଠିକ୍ ପ୍ରଶ୍ନ ତାଙ୍କୁ ପଚାରିଲେ, ତାଙ୍କର ବେଶୀ ଚିନ୍ତା ହେଉଛି ସେମାନେ ସାହାରା କରିଛନ୍ତି, ନୌକା ଚିହ୍ନରେ ଆସିଛନ୍ତି ରାଜୁ ଦାସ, ସେ ରାଜୁ ଦାସଙ୍କୁ ନୌକା କରିକି ଜିତିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ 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 ହୁଁ
ତାଙ୍କର କୌଣସି ଲୋକଶ୍ରେଣୀ ନାହିଁ।
ଆଚ୍ଛା, ଓକେ, ନାଇଁ,
ସେମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ସିମ୍ପାଥି ୱେଭ୍ କାମ କରିବେ ବୋଲି ଭାବୁଥିଲେ, ସେଇଟା ବର୍ତ୍ତମାନ ରାଜୁ ଦାସଙ୍କ ସାହାରା ଉପରେ ଚାଲି ଆସିଛନ୍ତି।
ଓକେ, ହଁ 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 ହଁ, ନାଇଁ, ଠିକ, ଓକେ।
ଆମେ ଆମର କାର୍ଯ୍ୟ, ଆମର ବିଚାର ଏବଂ ଆମର ବିଶ୍ୱାସ, ଲୋକଙ୍କର ବିଶ୍ୱାସ ଓ ବିକାଶ, ଏଇ ଦୁଇଟାକୁ ଆଧାର କରିଛୁ।
ପଞ୍ଚାନନ ବାବୁ, ଠିକ, ଓକେ, ମୋ ପାଖରେ ହଁ, ଓକେ, ଠିକ, ପଞ୍ଚ ଠିକ, ହଉ, ଇଏ ଜଣା ପଡ଼ିବ ପ୍ରକୃତରେ ଇଏ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି, ସେ ବିଶ୍ୱାସ ମଧ୍ୟ ବଜାୟ ରହିବ। ସେ କଥା ଆପଣ ଦେଖିବେ ଇଲେକ୍ସନ ରେଜଲ୍ଟ ବାହାରିଲା ପରେ।
ନାଇଁ ନାଇଁ, ପ୍ରକୃତରେ ଇଏ ଗୋଟେ ଏସିଡ୍ ଟେଷ୍ଟ ସବୁ ଦଳ ପାଇଁ, ଲକ୍ଷ୍ମଣ ବାବୁଙ୍କ ଦଳ ପାଇଁ, ଗୌତମ ବୁଦ୍ଧ ବାବୁ ଆପଣଙ୍କ ଦଳ ପାଇଁ ବି ବଡ଼ ଏସିଡ୍ ଟେଷ୍ଟ ଏବଂ ପଞ୍ଚାନନ ବାବୁଙ୍କ ପାଇଁ ବି ବଡ଼ ଏସିଡ୍ ଟେଷ୍ଟ। ବର୍ତ୍ତମାନ ଟିକେ କିଟମିଟିଆ ଗଣିତ। ପଞ୍ଚାନନ ବାବୁ, ରାଜେନ୍ଦ୍ର ବିଦ୍ରୋହୀ ହେଇକି ଉଭା ହେଇଛନ୍ତି, ୟାର ଫାଇଦା କିଏ ପାଇବ? ଆପଣ ପାଇବେ ନା ବିଜେପି ପାଇବ?
ଶୁଣନ୍ତୁ, ସେ କାହାର କିଏ ଫାଇଦା ନେବ ସେଟା ସେ ଯାହା ଶ୍ରୀରାମ ବାବୁ କହୁଥିଲେ, ସେଟା ଇଲେକ୍ସନ୍ 4 ଦିନ ଥବ, ଭୋଟ ପ୍ରୋସେସର ପୋଲାରାଇଜେସନ୍ ଷ୍ଟାର୍ଟ ହୁଏ। ମୋର ଯେଉଁ ଅଭିଜ୍ଞତା ଅଛି ନିର୍ବାଚନ ସମ୍ପର୍କରେ, ସେ ପୋଲାରାଇଜେସନ୍ ପ୍ରୋସେସ୍ ଯେତେବେଳେ ଆରମ୍ଭ ହେଇଯିବ ସେଇ ସମୟରେ ସେଟା ଜଣାପଡ଼ିବ, ଏବେଠାରୁ କହିହେବ ନାହିଁ।
ହୁଁ ଆଚ୍ଛା,
ଗୋଟିଏ କଥା କିନ୍ତୁ ମୁଁ କହି ରଖେ, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାର୍ଥୀଟିକି ଛିଡ଼ା କରିଛନ୍ତି, ନୂଆ ପିଲାଟିଏ, ଭଲ ପିଲା ପ୍ରାର୍ଥୀ ଛିଡ଼ା କରିଛନ୍ତି, କିନ୍ତୁ ତାର ଦୁର୍ଭାଗ୍ୟ ହେଉଛି ଭାରତୀୟ ଜନତା ପାର୍ଟିର ନେତାମାନେ।
ହୁଁ ହୁଁ
କାରଣ ନେତାମାନେ ଗତ କିଛି ଦିନ ହେଲା, କିଛି ବର୍ଷ ହେଲା ଲଗାତାର ଭାବରେ କହିଛନ୍ତି ପରିବାରବାଦ ଚଲ ରହା ହେ, ଚାରିଆଡ଼େ ପରିବାରବାଦ ଚାଲିଲା, ଏଇ ଅଖିଳେଶ ତାଙ୍କ ଅମୁକକୁ ଛିଡ଼ା କରେଇଲେ, ସେଠି ଲାଲୁ ଯାଦବଙ୍କ ପିଲା ପୁଅ ତାକୁ ଛିଡ଼ା, ତାଙ୍କ ଜାଗାରେ ତା ପୁଅ ଛିଡ଼ା ହେଲା, ତା ଜାଗାରେ ତା ଭାଇ ଛିଡ଼ା ହେଲା, ଏଇ କଥା ବାରମ୍ବାର କହିଛନ୍ତି। ଯେଉଁଟା ବର୍ତ୍ତମାନ ଏଇ ଯେଉଁ କୁହାଯାଉଛି ଯେ ତାଙ୍କର ବିଷ୍ଣୁ ସେଠୀଙ୍କର ଅବର୍ତ୍ତମାନରେ ଭୋଟଟା ଲୋକ ଆଡ଼କୁ ଟାଣି ହେଇଥାନ୍ତା ବୋଲି ଭାବୁଛନ୍ତି, ସେଇଟା ତାଙ୍କ ପାଇଁ କାଳ ହେଲା। ଏବଂ ଲୋକମାନେ ଭାବିଲେ ଯେ ଆଙ୍କର କ'ଣ କେହି ଆଉ ପ୍ରାର୍ଥୀ ନଥିଲେ, ଏଇ ପରିବାର ଭିତରୁ ଆଉ ଜଣକୁ ପ୍ରାର୍ଥୀ ଆଣିଲେ, ସେ ଅନୁକମ୍ପା ଭୋଟ ନେବା ପାଇଁ ହେଉ ବା ଯେଉଁଥିପାଇଁ ହେଉ, ୟାଙ୍କରି ଭିତରୁ ଭୋଟଟାକୁ ଆଣିଲେ, ଆଉ ତାହେଲେ ନିଜର ଏତେ ଯେଉଁ କହୁଛନ୍ତି, ବଖାଣୁଛନ୍ତି ବା କହୁଛନ୍ତି ଯେ ଆମେ ଯାହା ଭାରତବର୍ଷରେ କରିଛୁ 2014 ଠାରୁ ଆସିଲା ପରଠାରୁ, ତାକୁ ଦେଖିକିରି ଲୋକେ ଆସୁଛନ୍ତି, ତାହା ତାହେଲେ ତା ସଠିକ୍ ନୁହେଁ।
ଆଚ୍ଛା, ହୁଁ ହୁଁ ଆଚ୍ଛା,
ତାକୁ ନେଇକି ଆଧାର କରିକି ଲୋକେ ଭୋଟ ଦେଉନାହାନ୍ତି, ଭୋଟ ବର୍ତ୍ତମାନ ଏଇ ପରିବାରବାଦକୁ ନେଇକି ଦେଉଛନ୍ତି।
ହୁଁ
ଏଣୁ ସେଇ ଯେଉଁ ପରିବାରବାଦ ବିରୁଦ୍ଧରେ ତାଙ୍କ ନେତାମାନେ କହିଛନ୍ତି, ସେଇଟା ବର୍ତ୍ତମାନ ଧାମନଗରରେ ତାର ପ୍ରତିଫଳନ ହେବ ଏବଂ ସେଇଟା ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ବି ଆରମ୍ଭ ହେଇଯାଇଛି, ଏଇଟା ଚର୍ଚ୍ଚା ବି ଆରମ୍ଭ ହେଇଯାଇଛି କହିଦିଏ।
ଆଚ୍ଛା, ଇଏ ଗୋଟେ ଘାତକ ହେଇପାରେ। ଆଜ୍ଞା ପଞ୍ଚାନନ ବାବୁ, ନିଶ୍ଚିତ ଭାବରେ ମୁଁ ଟିକେ ଆସିବି ଆଜ୍ଞା ଶ୍ରୀରାମ ବାବୁଙ୍କ ପାଖକୁ। ଆଜ୍ଞା, ଆପଣ କହୁଛନ୍ତି ଆରମ୍ଭ ହେଇଯାଇଛି, ଓକେ। ନା, ପ୍ରକୃତରେ ଲୋକ ବହୁତ ଅନପ୍ରେଡିକ୍ଟେବଲ, ପ୍ରକୃତରେ କ'ଣ କରିବେ ନ କରିପାରିବେ। ଯେମିତି ପଞ୍ଚାନନ କାନୁନଗୋ ମଧ୍ୟ କହୁଛନ୍ତି 4 ଦିନ, ସେ 4 ଦିନ ବି ନୁହେଁ, ଭୋଟ ପ୍ରକୃତରେ ପଡ଼ି ସାରିଲା ବେଳେ ପରେ ବି କିଛି କିଛି ଜଣାପଡ଼େ କୋଉଟା କାହା ଭୋଟ କେମିତି ରୂପାନ୍ତରିତ ହେଲା। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁଭଳି ଭାବରେ ଆମେ କହୁଛେ, ଯେଉଁଭଳି ଭାବରେ ରହିଛି ସ୍ଥିତି, ଅନୁକମ୍ପା କଥା ହଉ କି ପ୍ରକୃତରେ ଯେ ବ୍ୟକ୍ତିର ମୁହଁ, ଯଦି ଧାମନଗରରେ ଆମେ ପ୍ରକୃତରେ କହିପାରିବା ଯେ ବିଜେପି ପାଇଁ ଅନୁକମ୍ପାଟା ଏତେ ସୁହେଇବ ଯେ ପ୍ରକୃତରେ ତାକୁ ଦେବେ, କାରଣ ଗୋଟେ ବଡ଼ ମଣିଷର ଯେଉଁ ସମବେଦନାଟା କଥା କହୁଛି ଏବଂ ଇଏ ଯେମିତି ମା ମାଉସୀଙ୍କୁ ଧରିଛନ୍ତି, 1.5 ବର୍ଷର କଥା, ଏଥିରେ କୋଉଠି ଗୋଟେ ରାଜ୍ୟର କୋଉଠି ସରକାର ଗଠନ ହେଇଯାଉନି, କୌଣସି କିଛି ଫରକ ପଡ଼ିବାର ବହୁତ କିଛି ନାହିଁ। ଲୋକଙ୍କ ମାନସ ସେମିତି ବି ହେଇଯାଇପାରେ ଯେ ହଁ, 1.5 ବର୍ଷ ପିଲାଟାକୁ ଦେଇ ଦିଆଯାଉ, ବାପ ଛେଉଣ୍ଡ ପିଲାଟା ଏମିତି ବି କାମ କରେ କି?
ହଁ, ମାତ୍ର ଦେଢ଼ ବର୍ଷ ଅଛି। ଶ୍ରଦ୍ଧେୟ ବିଷ୍ଣୁ ତାଙ୍କର ଲୋକମାନଙ୍କ ସହିତ ଯାହା ସମ୍ପର୍କ ଥିଲା ଏବଂ ସେ ବହୁତ କମ୍ ଭୋଟ ବ୍ୟବଧାନରେ ଜିତିଥିଲେ 4 4.5।
ହୁଁ ହୁଁ ହୁଁ
ତ ଇଏ ତାଙ୍କର ଭଉଣୀକୁ ନେଇକି ମାଆକୁ ନେଇକି ବୁଲୁଛନ୍ତି ଅନୁକମ୍ପା ପାଇଁ, କିନ୍ତୁ ସେ ବିଜେପିର ଇଏ ରାଜ୍ୟ ନେତାଙ୍କ ପାଇଁ ଜିତିବେନି।
ହୁଁ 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 ହୁଁ
ଯଦି ଜିତନ୍ତି ତାହେଲେ ତାଙ୍କର ଅନୁକମ୍ପା ପାଇଁ ତ କହୁଛନ୍ତି। ପଞ୍ଚୁ ଭାଇ ଗୋଟେ ଭାରି ବଢ଼ିଆ କଥା କହିଲେ।
ହୁଁ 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 ହୁଁ
ସେ କହିଲେ ଯେ ଯେଉଁ ପରିବାରବାଦ, ଇଏ ଯାହା କହିଲେ ପଞ୍ଚୁ ଭାଇ, ଏଇଟା ମଧ୍ୟ ଠିକ୍ କଥା।
ହୁଁ ହୁଁ
କାରଣ ଅନେକ ସମୟରେ ବିଜେପି କହୁଛି ପରିବାରବାଦ, ତେଣୁ ପରିବାରରୁ ଦେଉଛି। ଏଠି କୁହାଯାଉଛି କ'ଣ ବାପା ଛେଉଣ୍ଡ ପିଲାଟା ଅନୁକମ୍ପାରେ ଦେଉଛି।
ହୁଁ। କିନ୍ତୁ ଆପଣ ଭାବୁଛନ୍ତି ତୃଣମୂଳ ସ୍ତରରେ ଲୋକମାନେ ପ୍ରକୃତରେ ଏମିତି ପରିବାରବାଦ କଥା ଭାବିକି ଦିଅନ୍ତି?
ବିଜେପି ବିଜେଡ଼ି ବି ଦେଉଛି, ବିଜେଡ଼ି ବି ଦେଉଛି, କଂଗ୍ରେସ ବି ଦେଉଛି। ନା, ମୁଁ କହୁଛି କଂଗ୍ରେସ ବି ଦେଉଛି, କଂଗ୍ରେସ ବି ଦେଉଛି, ବିଜେପି ଦେଉଛି, ବିଜେଡ଼ି ଦେଉଛି।
କିଏ ନାହିଁ ଏମିତି ସ୍ଥିତିରେ ସମସ୍ତେ ଦେଇଥାନ୍ତେ। ହଁ ହଁ। ରାଜନୈତିକ ଦଳମାନଙ୍କର ଯୋଉମାନେ ଅଛନ୍ତି ନେତାଙ୍କ କହିବା କଥା ଅଲଗା, ଆପଣ ସମୀକ୍ଷକ ହିସାବରେ କୁହନ୍ତୁ, ପ୍ରକୃତରେ ଗୋଟେ ଲୋକଟେ ଭାବେ ଭୋଟ ଦେବା ଆଗରୁ ଯେ ଇଏ ପରିବାରବାଦ କଥା କହୁଛନ୍ତି, ଆମେ ଦବୁ ଏମିତି?
ତେଣୁ ନାଇଁ, ମୁଁ କହୁଛି ପରା ସେ ନା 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 ନା, ପରିବାର ନୁହଁ। ସେଠି ସେ ତା ଆଗରେ ଆସିଯିବ, ଆହା ବାପାଟା ମରିଛି, ଏ ଆହାଟା ଆସିଯିବ।
ଭୋଟ ଦେଲା ବେଳେ କିଛି ଗଣନା ଅଲଗା। ହଁ ହଁ।
ଦୁଇ ହେଉଛି ଯେ ଲୋକମାନେ ଯଦି ପ୍ରକୃତରେ ତାଙ୍କ ବାପାଙ୍କ ସହିତ ଭଲ ସମ୍ପର୍କରେ ଥିବେ, ସେଇଟା କାମ କରିବ।
ହୁଁ ହୁଁ ହୁଁ। ନିଶ୍ଚୟ।
ଆଉ ଗୋଟେ କଥା ହେଉଛି, 10 ବର୍ଷ ହେଲା ଆମେ ଦେଖି ଆସୁଛୁ
ହୁଁ
ନବୀନ ବାବୁ ସାମ ଦାମ ଦଣ୍ଡ ଭେଦ ନୀତିରେ ମାନେ ନିର୍ବାଚନ ବେଳେ ବର୍ତ୍ତମାନ ବିରୋଧୀ ଦଳ କହିବେ ସେ ଅଫିସରକୁ ୟୁଜ୍ କଲେ, ସେ ଭୋଟ ଦଖଲ କରିଗଲେ।
ହୁଁ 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 ହୁଁ। ଇଏ ବି ଚିରାଚରିତ, ସେଟା କୁହାଯିବ।
ସେ ଗୋଟେ କଥା ହେଉଛି ଭକ୍ସ ପପୁଲି, ପଞ୍ଚୁ ଭାଇ ବସିଛନ୍ତି, ଭକ୍ସ ପପୁଲି is important.
ହୁଁ ହୁଁ। ହଁ, ଠିକ। ଲୋକ କ'ଣ ଭାବିକି ଦଉଛନ୍ତି?
ତେଣୁ ଗୋଟେ କଥା ହେଉଛି ଯେ ଲୋକ କ'ଣ କହିଲେ ନ କହିଲେ, ଯେମିତି ଆମେ ଇଲେକ୍ସନ୍ ମାନିଫେଷ୍ଟୋ ଆମ ବେଳେ ବାହାରୁଥିଲା, ତାର କିଛି ମାନେ ନାହିଁ।
ହଁ, ବହୁତ କମ ସମୟ। ହଁ। ହୁଁ। କିଛି ମାନେ ନାହିଁ, ଲୋକ ପ୍ରକୃତରେ ବୁଝୁଛନ୍ତି କ'ଣ।
ତେଣୁ କଥା ହେଉଛି ଲୋକ ଆଲୋଚନା କେବେ ଆରମ୍ଭ କରିବେ?
ନିର୍ବାଚନର ଆଜ୍ଞା ସବୁ କିଛି ବଦଳି ଗଲାଣି ଲୋକ।
ମୁଁ ଗୋଟେ କଥା କହୁଛି, ଇମର୍ଜେନ୍ସିରେ ଯେଉଁମାନେ ଆମେ ଆରେଷ୍ଟ ହେଇଥିଲୁ, ତାପରେ ବାହାରିଲା ପରେ ଆମେ ଭାବିଥିଲୁ ଇନ୍ଦିରା ଗାନ୍ଧୀ ହାରିବେନି, କାଳେ ହାରିବେ କି, କିନ୍ତୁ ଲୋକ ସରିଗଲା, ଲୋକ ଜାଣିପାରିଥିଲେ ଯେ ଇନ୍ଦିରା ଗାନ୍ଧୀ ଯାଉଛନ୍ତି।
ହୁଁ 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 ହୁଁ। ନିଶ୍ଚୟ। ମତେ ପୁରା ଶେଷ ରିଆକ୍ସନ ନେଇଯିବା ପରେ। ହଁ ହଁ। ନାଇଁ, ସିଏ ନିର୍ବାଚନକୁ ନେଇକି ବର୍ତ୍ତମାନ ପୁରାପୁରି ଗତି ପରିବର୍ତ୍ତନ ହେଇଗଲାଣି।
ମୁଁ କହିଲି ସେ କଥା।
ବୁଦ୍ଧଦେବ ବାବୁ, 15 ସେକେଣ୍ଡରେ ସମସ୍ତଙ୍କର ମୁଁ ମତାମତ ନେଇଯିବି କ୍ୱିକଲି।
ଦେଖନ୍ତୁ, ଆପଣ ଦେଖୁଛନ୍ତି ଯେଉଁ ମାହୋଲ ସାରା ଓଡ଼ିଶାରେ ଅଛି, ଯେଉଁଭଳି ଅତୀତରେ ଆମେ ବିଭିନ୍ନ ନିର୍ବାଚନରେ ଜିତିଛୁ, ଉପନିର୍ବାଚନରେ ବି ଜିତିଛୁ, ଗତ ପଞ୍ଚାୟତ ନିର୍ବାଚନରେ ଜିତିଛୁ, ଯେଉଁ ପଞ୍ଚାୟତ ନିର୍ବାଚନରେ ଯଦି ମାର୍ଜିନକୁ ଆପଣ ବିଚାର କରିବେ, ପ୍ରାୟ 28,000 ଭୋଟରେ ଆମେ ଆଗରେ ଅଛୁ।
ହୁଁ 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 ହୁଁ। ଓକେ, ସେଟାକୁ ନେଇକି କହୁଛନ୍ତି।
ତେଣୁ ଯେଉଁ ଅନୁକମ୍ପା କଥା ଆପଣ କହୁଛନ୍ତି, ସେ ଅନୁକମ୍ପାର ସ୍ଥାନ କାମ ଦେବ ନାହିଁ।
ଓକେ ଓକେ। କାମ ଦବନି। ଓକେ, ପ୍ଲିଜ।
ବିକାଶରେ ଭୋଟ ପଡ଼ିବ ଏବଂ ଦୃଢ଼ ନେତୃତ୍ୱରେ ଭୋଟ ପଡ଼ିବ। ଆମର ସଂଗଠନର ଶକ୍ତି ଅଛି, ଆମର ରଣନୀତି ମଧ୍ୟ ସୁଦୃଢ଼ ଅଛି, ସେଥିରେ
ଠିକ। ଓକେ, ଲକ୍ଷ୍ମଣ ବାବୁ, ମତେ ବହୁତ କମ ସମୟ, ବହୁତ କମ ସମୟ।
ଦେଖନ୍ତୁ,
ହୁଁ
ଆମେ ଭୋଟ ପଡ଼ିବ।
ବିକାଶ ଯେଉଁ କଥା କୁହାହେଉଛି, ବିକାଶ ପୁରୁଷ କ'ଣ ବିକାଶ କରିଛନ୍ତି, ସେ ଅଞ୍ଚଳର ନଦୀ ନାଳ ଘେରା ପାଣି ଯେଉଁ ସମସ୍ୟା ହେଲା ବନ୍ୟାରେ ଜଣାପଡ଼ିଯାଇଛି, ସ୍କୁଲରୁ ଜଣାପଡ଼ୁଛି, ହସ୍ପିଟାଲରୁ ଜଣାପଡ଼ୁଛି ଏବଂ ସାଧାରଣ ଭାବେ ଡାକ୍ତରଖାନାରେ ଯେଉଁଭଳିଆ ଅବ୍ୟବସ୍ଥା ହେଇଛି ସେ କଥା ମଧ୍ୟ ଜଣାପଡ଼ୁଛି।
ହୁଁ ହୁଁ। ଆଚ୍ଛା ଆଚ୍ଛା। ହଁ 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 ହଁ। ଓକେ, ଏଇଟାକୁ ବି ଲୋକ ଦେଖିବେ।
ବିକାଶ କ'ଣ ହେଇଛି ସେଇଟା ଲୋକ ବୁଝିଯିବେ।
ପଞ୍ଚାନନ ବାବୁ, ପଞ୍ଚାନନ ବାବୁ, ନଭେମ୍ବର 6ରେ ଆମେ ତ ଆଲୋଚନା କରୁଥିବା। ନଭେମ୍ବର ପଞ୍ଚାନନ ବାବୁ, ଲାଷ୍ଟ ରିଆକ୍ସନ।
ହଁ, ଶୁଣନ୍ତୁ, ଆମେ ଲୋକମାନେ ବିଚାର କରୁଛନ୍ତି, ଭୋଟରମାନେ ବିଚାର କରୁଛନ୍ତି।
ହୁଁ ହୁଁ
ବର୍ତ୍ତମାନ ଦରଦାମ ବୃଦ୍ଧି, ବର୍ତ୍ତମାନ ଦରଦାମ ବୃଦ୍ଧି ପାଇଁ ଦାୟୀ କିଏ? ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଠାରୁ ଆରମ୍ଭ କରିକିରି ବଜାରର ଦର।
ହୁଁ ହୁଁ ହୁଁ।
ଆଜି ବଜାରରେ ମଧ୍ୟ ପରିବା ଯାହା ଯାହା ରହିଛି, ତାହା ରାଜ୍ୟ ସରକାର ମଧ୍ୟ ସେଥିରେ କେତେ ପରିମାଣରେ ଦାୟୀ, କେନ୍ଦ୍ର ସରକାର କେତେ ପରିମାଣରେ ଦାୟୀ, ସାଧାରଣ ଲୋକେ ଜାଣିଛନ୍ତି।
ଓକେ ଓକେ। କିନ୍ତୁ ବଡ଼ କଥା ହେଲା ଏଇଟା ଲୋକଙ୍କ ପାଖରେ ସେତିକି ଗୋଟେ ବଡ଼ ପ୍ରସଙ୍ଗ ହେଇକି ଉଭା ହଉଛି ତ।
ଯେମିତି ଭାବରେ ଆମେ ଆଲୋଚନା କରୁଛେ, ସୀତାରମଣ କହିଦେଲେ ଯେ ସୀତାରମଣ କହିଲେ ଯେ ଟଙ୍କାର ମୂଲ୍ୟ କମି ନାହିଁ, ଆର ମୂଲ୍ୟ ବଢ଼ିଛି।
ଆଜ୍ଞା ଆଜ୍ଞା।
ସେ କଥା ମଧ୍ୟ ଗାଁ ଗହଳରେ ଆଲୋଚନା ହେଉଛି, ସାଧାରଣ ଲୋକ ପାଖରେ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ପହଞ୍ଚୁଛି, ଆଲୋଚନା ହେଉଛି।
ଓକେ, କ୍ଷମା ଚାହିଁ ସାର୍, ଗୋଟେ ବଡ଼ କଥା କହିଦେଲେ, କିନ୍ତୁ କ୍ଷମା ଚାହିଁବି, ସମୟ ନାହିଁ। କିନ୍ତୁ ଲୋକ ଗୋଟେ ସାଧାରଣ ଲୋକଟା କେତେ ବୁଝେ, ଗାଁର ଗୋଟେ ବୁଢ଼ୀ ମଣିଷଟା, ବୁଢ଼ୀ ମାଉସୀଟା କେତେ ବୁଝେ?
ଏଇ ସେ।
Last reaction.
Minority vote ଯିବ ନାହିଁ ବିଜେପି ପାଖକୁ।
ହଁ
ମାଇନରିଟି ଭୋଟ 18,000, ତାକୁ ନେବା ପାଇଁ ବିଜେଡ଼ି ଆଉ କଂଗ୍ରେସ ଏବଂ ସ୍ୱାଧୀନ ଏ ତିନି ଜଣ ଭିତରେ କମ୍ପିଟିସନ୍।
ହଁ। ହୁଁ। ଆଚ୍ଛା।
ଲାଷ୍ଟ ଇଲେକ୍ସନରେ 4,000 କେତେ ଡିଫରେନ୍ସ ଥିଲା, 625।
625। ହୁଁ
ତେଣୁ ସାଧାରଣ ଭାବରେ ଆମେ ଯାହା ଅତୀତରେ ଓଡ଼ିଶା ରେଜଲ୍ଟ ଦେଖୁଛେ ଏବଂ ବିଜେପି ଯଦି ସିରିୟସଲି ପନ୍ନା ପ୍ରଭାରୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଥାଏ ମଣ୍ଡଳ ପାଖରୁ, ତାହେଲେ ହୁଏତ ଟକ୍କର ହେବ।
ହୁଁ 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 ହୁଁ। ନାଇଁ।
ଆଉ କଂଗ୍ରେସ ମଧ୍ୟ ଯେଉଁ ହରେକୃଷ୍ଣ ସେଠୀ, ସେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ମାଇନରିଟି ମାନଙ୍କୁ ନେଇ ଚାଲିଛନ୍ତି।
ହଁ ହଁ ହଁ। ନାଇଁ, ବହୁତ କିଛି ହବାର ସମ୍ଭାବନା ଅଛି, ସୁଯୋଗ ମଧ୍ୟ ଅଛି। କିଏ କେତେ ଏନକ୍ୟାଶ କରିପାରୁଛନ୍ତି ଏଇଟା ହେଲା ଦେଖିବା କଥା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେବି, ଆପଣ ସମସ୍ତଙ୍କୁ। ସମୟ ହେଇଯାଇଛି, 9 PM ବୁଲେଟିନ୍କୁ ଏଇଠି ରଖିବା ଏବଂ 9 PM ଡିବେଟ୍କୁ ଏଇଠି ଶେଷ କରିବା। ନମସ୍କାର।